ସେମାନଙ୍କୁ ହ୍ୟାପି ନ୍ୟୁ ଇୟର ତୁମେ କହିବାକୁ ପଡ଼ିବ। ବୁଝିପାରିଲ? ଏବେ ନୁହେଁ, ସମସ୍ତେ ଠିଆ ହେବାକୁ ପଡ଼ିବ। ଆଉ ଯେତେ ସାଉଣ୍ଡରେ, ଯେତେ ଆୱାଜରେ ଆପଣ କହିବେ, ଆପଣ ଏହା ଅର୍ଥ ପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି ଯେ ଆଜି ଦିନରେ ପ୍ରଭୁ ଆପଣଙ୍କୁ ଏଇ ଦିନ ଦେଖେଇଥିବା ସକାଶେ ଆପଣ ଖୁସି ଅଛି। ଯଦି ଆପଣ ଧୀରେ କହୁଛନ୍ତି, ତାର ଅର୍ଥ ହେଲା ଆପଣ ଆନନ୍ଦିତ ନୁହନ୍ତି। ଏବଂ ଯଦି ଆପଣ ଆନନ୍ଦିତ ନୁହନ୍ତି, ସବୁଠୁ ଖୁସି କିଏ ହେବ? ବିଶ୍ୱାସୀ ମାନେ ଆନନ୍ଦିତ ନଥିଲେ ସବୁଠୁ ଖୁସି ଶୟତାନ ହେବ। କାରଣ ଶୟତାନର ପ୍ରୟାସ ହିଁ, ଚେଷ୍ଟା ହିଁ ଆପଣମାନଙ୍କୁ ଆନନ୍ଦିତ ନ କରିବା। ତ ଶୟତାନ କହିବେ, ଯଦି ଆପଣ କହିବେ ମୁଁ ଆନନ୍ଦିତ ଅଟେ, ଶୟତାନ ଭାବିବ ମୁଁ କେତେ ପ୍ରଲୋଭନ କଲେ ମଧ୍ୟ ଏଇ ମଣ୍ଡଳୀର ଯୁବକ ଯୁବତୀ ମାନେ କେବେ ମଧ୍ୟ ମୋର ଜାଲରେ ପଡ଼ିବେ ନାହିଁ, ସେଥିପାଇଁ ମୁଁ ଏଇ ମଣ୍ଡଳୀର ଯୁବକ ଯୁବତୀ ମାନଙ୍କୁ ଛାଡ଼ିଦେବି। ତ ସେଥିପାଇଁ ଥରେ ଆସନ୍ତୁ, ଆମେ ଠିଆ ହେଇଯିବା। ମୁଁ ପଚାରିବି, ତିନି ଥର ପଚାରିବି, "Are you happy?" ପଚାରିବି। ଆପଣ ମାନେ କହିବେ, "Oh yes, Jesus." ତାପରେ କହିବେ ହ୍ୟାପି ନ୍ୟୁ ଇୟର ପରସ୍ପରକୁ। ଓକେ ନା? ରେଡି ସମସ୍ତେ? ମୁଁ ପଚାରିବି, "Are you happy, church?" କହିବି। ଚର୍ଚ୍ଚ ମାନେ ମଣ୍ଡଳୀ। "Are you happy, church?" ଆପଣ କହିବେ, "Oh yes, Jesus, happy new year." ଆଉ ଯେଉଁମାନେ ବି ଘରେ ବି ଅଛନ୍ତି, ସାଉଣ୍ଡ ଶୁଭା ଯାଉଛି, ନିଜ ସ୍ୱାମୀ ସ୍ତ୍ରୀ ହଉ, ପରସ୍ପରକୁ ସମସ୍ତଙ୍କ ହସ୍ତ ମିଳନ କରି ଓ ହସିକି ଉଚ୍ଚ କୋଠିରେ ଆପଣମାନେ ହ୍ୟାପି ନ୍ୟୁ ଇୟର ୱିଶେସ୍ ଜଣାଇବେ। ହେଲା? କେବଳ ଆପଣମାନେ ଏ ୱିଶେସ୍ ଏଇ ମଣ୍ଡଳୀକୁ ଜଣାଉନାହାନ୍ତି, କାରଣ କ୍ୟାମେରା ଏଇଠି କହିଦେଇଛି, ସମଗ୍ର ବିଶ୍ୱକୁ ଡମ୍ବାଳ ମଣ୍ଡଳୀରୁ ଆମେ ନୂତନ ବର୍ଷର ଶୁଭେଚ୍ଛା ଆମେ ଜଣାଉଛୁ। Ready? Are you ready, church? Happy New Year. Okay. Very good. One more time. Very good. Very good. Are you happy, church? Happy New Year. Okay, ଭାଇ, ହସ୍ତ ମିଳାନ୍ତୁ, କାହାକୁ ହେଲେ ମିଶାନ୍ତୁ। You should join your hand to anyone. Okay? One more time. Finally. ହାତ ଖାଲି ରହିବାକୁ ନାହିଁ। ହସ୍ତ କାହାକୁ ହେଲେ ମିଳନ କରିବାକୁ ପଡିବ, କାରଣ ଏଇଟା ମିଳନର ସମୟ, ପ୍ରଭୁଙ୍କ ସହିତ, ବିଶ୍ୱାସୀମାନଙ୍କ ସହିତ, ମଣ୍ଡଳୀ ସହିତ। This is the time of unity. ମିଳନର ସମୟ, ଏକତାର ସମୟ। ଆଉ ବିଚ୍ଛିନ୍ନତା ନୁହେଁ, ଏକତାର ପରିଚୟ ନବବର୍ଷ, ନୂତନ ବର୍ଷ। Are you ready, church? Happy New Year. Thank you, thank you so much. ଠିଆ ହୁଅନ୍ତୁ, ଗୋଟେ ବିଷୟ, ଠିଆ ହୁଅନ୍ତୁ। ବହୁତ ସୁନ୍ଦର ଭାବରେ ଆପଣମାନେ ଗୀତ ଗାଇଲେ। ମୁଁ କେବଳ ଗୋଟେ ଛୋଟ ଲିରିକ୍ସଟି ଦେବି, ଆଉ ଯୋଉ ଭାଇ ଭଉଣୀମାନେ ଗୀତ ଗାଇଛନ୍ତି, କେବଳ ସେମାନେ ଟିକେ ଜୋରସେ ଗାଇଦେବେ। ମୁଁ କେବଳ ଲିରିକ୍ସଟି ଦେବି, ମାନେ ଏମିତି ଗାଅ କହିବି, ଆପଣମାନେ ଗାଇବାର ଅଛି। ରେଡି? ଓକେ। କଣ ଲିରିକ୍ସଟା? ନୂତନ ବର୍ଷ ଆସିଛି ଆଜି, ସଭିକୁ ଜଣାଉ ଶୁଭେଚ୍ଛା ଆଜି। ଏତିକି ବୁଝିପାରୁଛନ୍ତି? We wish you a happy new year. We wish you a happy new year. କେମିତି ଟ୍ୟୁନିଂଟା ରହିବ ଟିକେ ମୁଁ କେବଳ ଆପଣମାନଙ୍କ ପାଇଁ। ବହୁତ ସୁନ୍ଦର ଭାବରେ ଗୀତ ଗାଉଛନ୍ତି। ମୁଁ ଦେଖିଲି one of the best church, ଯୋଉଠିକି ଏତେ ସୁନ୍ଦର କଣ୍ଠ ପ୍ରଭୁ ଏଇ ମଣ୍ଡଳୀକୁ ଦେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଏ ନୂତନ ବର୍ଷରେ ଏହା ହେଉଛି ନୂତନ ଉପହାର, ଆଉ ଉପହାରକୁ ଆପଣ ଛାଡ଼ନ୍ତୁ ନାହିଁ। ସେଥିପାଇଁ ମୁଁ ଭାବିଲି ଏଇ ଗୀତ ରଚନା ଆମେ କରିବା ପାଇଁ ଲାଇଭରେ କରିଛୁ, ମାନେ ଏ ପର୍ଯ୍ୟନ୍ତ ଷ୍ଟୁଡିଓକୁ ଆସିନାହିଁ। 2 ଦିନ ପୂର୍ବରୁ ଜଣେ ମ୍ୟୁଜିକ ଡାଇରେକ୍ଟର ମୋ ପାଖକୁ ଆସିଥିଲେ। ମୁଁ କହିଲି, ଲାଇଭରେ ଆପଣ ଗୋଟେ ଲିରିକ୍ସ ଲେଖନ୍ତୁ। ଆଉ ଲିରିକ୍ସଟା ଆମେ ଲେଖିଲୁ, ତାଙ୍କୁ କହିଲୁ ଆପଣ ସ୍ୱର ଦିଅନ୍ତୁ। ସେ କମ୍ପୋଜ କଲେ। ତା ଆମ ଚ୍ୟାନେଲରେ ଅଛି, ଆପଣ ଦେଖିପାରିବେ। ଆପଣ ନୂଆ ବରଷ ଆଜି ଆସିଛି ଭାଇ, ସଭିଙ୍କୁ ଜଣାଉ ଶୁଭେଚ୍ଛା ଆଜି। ଠିକ ଅଛି? ନୂଆ ବରଷ ଆଜି ଆସିଛି ଭାଇ, ସଭିଙ୍କୁ ଜଣାଉ ଶୁଭେଚ୍ଛା ଆଜି। We wish you a happy new year. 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 ଗୋଟେ ଚାରିଥର କହିବ। ରେଡି? କାଇଁ ଏତେ ସୁନ୍ଦର ସିଙ୍ଗର ଅଛନ୍ତି, ଟିକେ ହେଲ୍ପ କରନ୍ତୁ। କାଇଁ ପୁରା ଟିମ୍, କ୍ୱାୟାର ଟିମ୍। ଆଉ ବହୁତ ଭଲ ପ୍ରସ୍ତାବଟା ଦେଇଛନ୍ତି। ଏ ପ୍ରସ୍ତାବଟା ନିହାତି ଦରକାର ଅଛି। ଚର୍ଚ୍ଚ 2000 ଏଇ 26 ବର୍ଷରେ କ୍ୱାୟାରର, ଏ ମଣ୍ଡଳୀରେ ଗୋଟେ କ୍ୱାୟାର ନିହାତି ଆବଶ୍ୟକତା ଅଛି। ରେଡି? ଓକେ।
ଆଜ୍ଞା, ପଛରେ ଅଛନ୍ତି।
ହଉ, ଠିକ ଅଛି। Just help, help. Ready sir? ଟିକେ ହେଲ୍ପ କରନ୍ତୁ। ନୂଆ ବରଷ ଆଜି ଆସିଛି ଭାଇ, ସଭିଙ୍କୁ ଜଣାଉ ଶୁଭେଚ୍ଛା ଆଜି। ଆଉ ଥରେ, ନୂଆ ବରଷ ଆଜି ଆସିଛି।
ସଭିକୁ ଜଣାଉ ଶୁଭେଚ୍ଛା ଆଜି। We wish you a happy new year. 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 Thank you so much. ଆଉ ସମସ୍ତଙ୍କୁ ଜୋରଦାର କରତାଳି ଦେବା। Happy New Year! One more time, Happy New Year! Happy New Year! Thank you. Sit down, sit down. Very good. ବସି ଯାଆନ୍ତୁ। ପ୍ରକୃତରେ ଆମେ ସମସ୍ତେ ଆନନ୍ଦିତ ଅଟୁ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛନ୍ତି, ସେମାନେ ସମସ୍ତେ ପ୍ରକୃତରେ ଆନନ୍ଦିତ ଅଟନ୍ତି, କାରଣ ନୂଆ ଆଶା, ନୂଆ ଭରସା, ନୂଆ ସ୍ୱପ୍ନ, ନୂଆ ଦିଶାକୁ ନେଇକି ଆମେ ସମସ୍ତେ ଅପେକ୍ଷାରେ ଅଛୁ। ଆଉ ଏ 2026 ବର୍ଷ ପରମେଶ୍ୱର ଆପଣମାନଙ୍କୁ, ମୋତେ, ଏ ମଣ୍ଡଳୀକୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରିବାକୁ ଯାଉଛନ୍ତି। ଆଉ ଏ ହ୍ୟାପି ନ୍ୟୁ ଇୟର ବା ନୂତନ ବର୍ଷ ଆମେ କାହିଁକି ପାଳନ କରୁ? ଏ ନୂତନ ବର୍ଷ ଆମେ କାହିଁକି ପାଳନ କରୁ? ପ୍ରକୃତରେ ବାଇବଲ ନୂତନ ବର୍ଷ ପାଳନ କରିବା ପାଇଁ କଣ କହୁଛି, ନା କେବଳ ରୀତିନୀତି ସାମ୍ପ୍ରଦାୟିକ ଭାବରେ ଆମେ ପାଳନ କରୁଛୁ, ସେ ବିଷୟରେ ଆମେ ଆଲୋଚନା କରିବା। ଏବଂ ତା ସହିତ, କାରଣ ମୂଳ ପ୍ରସଙ୍ଗ ଲେଖାଯାଉଛି, ମୂଳ ପ୍ରସଙ୍ଗକୁ ନେଇକି ଆମେ ନୂଆ ବର୍ଷ କାହିଁକି ପାଳନ କରୁଛୁ, କାହିଁକି ପାଳନ କରିବାର ଆବଶ୍ୟକତା ଅଛି, ବାଇବେଲ କଣ କହୁଛି, ସେ ବିଷୟରେ ଆମେ ଆଲୋଚନା କରିବା। ହାଲେଲୁୟା। ଆମେ ଦେଖିବା ଆଜିର ମୂଳ ପ୍ରସଙ୍ଗ, ଯାହାକି ଲେଖା ଅଛି ପ୍ରଥମ ଥେସଲନୀୟ ତାର 4 ଅଧ୍ୟାୟ 1, 1 ଏବଂ 3 ପଦ। କିଏ ଜଣେ ପଢିକି ସାହାଯ୍ୟ କରନ୍ତୁ। ପ୍ରଥମ ଥେସଲନୀୟ ତାର 4 ଅଧ୍ୟାୟର 1ରୁ 3 ପଦ।
ଅତଏବ ହେ ଭାଇମାନେ, ଅବଶେଷରେ କି ପ୍ରକାର ଆଚରଣ କରି ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଉଚିତ, ସେହି ସମ୍ବନ୍ଧରେ ତୁମେମାନେ ଆମ୍ଭମାନଙ୍କ ଠାରୁ ଯେ ପ୍ରକାର ଶିକ୍ଷା ପ୍ରାପ୍ତ ହେଲ, ଆଉ ତୁମେମାନେ ମଧ୍ୟ ସେହି ପ୍ରକାର ଆଚରଣ କରୁଅଛ। ତଦନୁସାରେ ଆହୁରି ଅଧିକ ଅଗ୍ରସର ହେବା ନିମନ୍ତେ ଆମ୍ଭେମାନେ ପ୍ରଭୁ ଯୀଶୁଙ୍କ ନାମରେ ତୁମମାନଙ୍କୁ ଅନୁରୋଧ କରି ଉତ୍ସାହ ଦେଉଅଛୁ।
ଧନ୍ୟବାଦ। ପ୍ରଥମ ଥେସଲନୀୟ ତାର 4 ଅଧ୍ୟାୟର 1ରୁ 3 ପଦ ଆମେ ଯେତେବେଳେ ଦେଖୁଛୁ, 3 ପଦ ଆମେ ପଠନ କରିବା। ପ୍ରତ୍ୟେକ 3 ପଦ, କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କ ଇଚ୍ଛା, ଅର୍ଥାତ୍ ତୁମ୍ଭେମାନେ ଯେପରି ବ୍ୟଭିଚାରରୁ ପୃଥକ ରୁହ। 2, 3 ପଦ ପୁଣି ଥରେ ପଢୁଛି। ପ୍ରଥମ ଥେସଲନୀୟ ତାର 4 ଅଧ୍ୟାୟର 2 ଏବଂ 3 ପଦ। ଆମ୍ଭେମାନେ ପ୍ରଭୁ ଯୀଶୁଙ୍କ ଦ୍ୱାରା ତୁମମାନଙ୍କୁ କି କି ଆଦେଶ ଦେଇଥିଲୁ, ତାହା ତ ତୁମେମାନେ ଜାଣ। କାରଣ ତୁମେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କ ଇଚ୍ଛା, ଅର୍ଥାତ୍ ତୁମେମାନେ ଯେପରି ବ୍ୟଭିଚାରରୁ ପୃଥକ ରୁହ। ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ଇଚ୍ଛା ଯେ ଆମେମାନେ ପବିତ୍ର ରହିବାକୁ ପଡିବ, ଅପବିତ୍ରତା ନୁହେଁ, ପବିତ୍ରତା ହୋଇ ରହିବାକୁ ପଡିବ। ଆଉ ସେ ପବିତ୍ରତା କଣ, କି ପ୍ରକାର ରହିବା, କାହିଁକି ମଣ୍ଡଳୀକୁ କୁହାଯାଉଛି? ଆମେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରୁନୁ। ଏଇ ବାକ୍ୟ ମଣ୍ଡଳୀ ନିମନ୍ତେ, ବିଶ୍ୱାସୀ ବିଶ୍ୱାସୀ ମାନଙ୍କ ନିମନ୍ତେ, ପାଳକ ପାଳିକା ନିମନ୍ତେ, ଚାଳକ ଚାଳିକା ନିମନ୍ତେ, ବକ୍ତାମାନଙ୍କ ନିମନ୍ତେ, ଆମମାନଙ୍କ ପରି ଯୁବକ ଯୁବତୀମାନଙ୍କ ନିମନ୍ତେ ପବିତ୍ର ଜୀବନ କାଟିବାକୁ ପଡିବ। ଏ ବାକ୍ୟ ପ୍ରେରିତ ପାଉଲ କାହିଁକି କହିଲେ? କାରଣ ସେ ଅନୁଭବ କଲେ ମଣ୍ଡଳୀରେ ପବିତ୍ରତା ନାହିଁ, ସମାଜରେ ପବିତ୍ରତା ନାହିଁ, ପାଳକ ପାଳିକାମାନଙ୍କ ଜୀବନରେ ପବିତ୍ରତା ନାହିଁ, ଛଳନା ଅଛି। ଛଳନା କେତେ ବର୍ଷ ପର୍ଯ୍ୟନ୍ତ ଆମେ ଛଳନାରେ ଚାଲିବା? ଆମେ ପ୍ରଭୁଙ୍କୁ ଭୁଆଁ ଭୁଲେଇ ପାରିବା ନାହିଁ, ପ୍ରଭୁଙ୍କୁ ଠକି ପାରିବା ନାହିଁ, ପ୍ରଭୁଙ୍କୁ ମିଛ କହିପାରିବା ନାହିଁ। ଯଦି ଆମେ ଭାବୁଛୁ ପ୍ରଭୁଙ୍କୁ ମିଛ କହି ଆମେ ବଞ୍ଚି ଯାଉଅଛୁ, ତାହେଲେ ଦଣ୍ଡ ଆମେମାନେ ପାଇବା ପାଇଁ ପ୍ରସ୍ତୁତ ହେଉଅଛୁ। ଆମେ ଏଇ ସଭାରେ, ଏ ନୂତନ ବର୍ଷରେ ଆମକୁ ନିଷ୍ପତ୍ତି କରିବାକୁ ପଡ଼ିବ ଯେ ମୁଁ ପବିତ୍ର ଜୀବନ ଯାପନ କାଟିବା ପାଇଁ ଯାହା କ୍ଷତି ପଛେ ମୋ ଜୀବନରେ ଆସୁ, ମୁଁ କ୍ଷତି ସହିବା ପାଇଁ ଚାହୁଁଛି। ହାଲେଲୁୟା। ଏଇଟାର ଅନେକ ଯୁବକ ଯୁବତୀ ମାନେ ଅଛନ୍ତି ଏବଂ ଯୁବକ ଯୁବତୀ ମାନେ, ବିଶ୍ୱାସୀ ବିଶ୍ୱାସିନୀ ବନ୍ଧୁଗଣ, ଆପଣମାନଙ୍କ ଜୀବନରେ ଅନେକ ପ୍ରଲୋଭନ ଆସେ ଆଉ ସେ ପ୍ରଲୋଭନ ମଣ୍ଡଳୀରୁ ଆସେ, ବିଶ୍ୱାସୀ ବିଶ୍ୱାସୀ ହୋଇଥିବା ଅନେକ ଛଦ୍ମ ବିଶ୍ୱାସୀ ମାନଙ୍କ ଠାରୁ ଆସେ। ପ୍ରେମ ନାମରେ ଆପଣଙ୍କୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରନ୍ତି। ପ୍ରେମ ନାମରେ ଆପଣଙ୍କ ସହିତ ଅନୈତିକ ସମ୍ପର୍କ କରିବା ପାଇଁ ଚେଷ୍ଟା କରନ୍ତି। ଆପଣମାନଙ୍କୁ ଠକିବା ପାଇଁ ପ୍ରୟାସ କରନ୍ତି। ଆଜିକାଲି ଏଇ ପ୍ରକାର ବେଦୀକୁ, ପବିତ୍ର ବେଦୀକୁ ଏକ ରଙ୍ଗମଞ୍ଚରେ ବଦଳେଇ ଦେଇ ଅଛନ୍ତି। ଏପଟ ପବିତ୍ରତା ଜୀବନ, ଏପଟ ଆସି ବାକ୍ୟ ପ୍ରସଙ୍ଗ କରୁଛନ୍ତି। ଏପଟ ବାକ୍ୟ ପ୍ରସଙ୍ଗ, ସେପଟେ ଯାଇକି ଗାଳିଗୁଲଜ କରୁଛନ୍ତି। ଏହା ପ୍ରଭୁ ଚାହାନ୍ତି ନାହିଁ। ଏଇ ପ୍ରକାର ଜୀବନ ଏଇ ନୂତନ ବର୍ଷରେ ପ୍ରଭୁ ଚାହାନ୍ତି ନାହିଁ। ଏଇ ଦୁଇ ମୁହାଁ ସ୍ୱଭାବ ବ୍ୟକ୍ତିଙ୍କୁ ପରମେଶ୍ୱର ଚାହାନ୍ତି ନାହିଁ। God doesn't like those kind of people. Hallelujah. God want the holy people. କାରଣ ପରମେଶ୍ୱର ପବିତ୍ର। ଏଇ ନୂତନ ବର୍ଷରେ ଆପଣମାନଙ୍କୁ ପବିତ୍ର କରିବା ପାଇଁ ପ୍ରଭୁ ଚାହାନ୍ତି। ଏଇ ବାକ୍ୟ କାହିଁକି ଆସିଛି ଜାଣିଛନ୍ତି? ଏ ବାକ୍ୟ ମୁଁ ଲେଖିନି, ମଣ୍ଡଳୀରୁ ଆସିଅଛି। ପ୍ରଥମ ଥେସଲନୀୟ ତାର 4 ଅଧ୍ୟାୟରେ 1ରୁ 3 ପଦ। କାରଣ ପ୍ରଭୁ ଜାଣିଛନ୍ତି, ଏ ନୂତନ ବର୍ଷରେ ସେଇ ତାଙ୍କ ଲୋକମାନଙ୍କୁ ସୁରକ୍ଷା କରିବେ। କାରଣ ବର୍ଷ ଶେଷ ହେଇ ଆସିଲାନି, ଯୁଗ ଶେଷ ହେଇ ଆସିଲାନି। ଆପଣମାନେ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଯେଉଁମାନେ ପ୍ରଭୁଙ୍କୁ ବିରୋଧ କରୁଛନ୍ତି, ସେମାନେ ମଧ୍ୟ ପ୍ରଭୁଙ୍କ ନିକଟ ଯାଇ ଉପାସନା କରୁଛନ୍ତି। Hallelujah, hallelujah. କାରଣ ପ୍ରତ୍ୟେକ ଜିହ୍ବା କହିବ, ପ୍ରତ୍ୟେକ ଆଣ୍ଠୁ ଭାଙ୍ଗିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ତ୍ରାଣକର୍ତ୍ତା ପରମେଶ୍ୱର ଅଟନ୍ତି। There is no one except Jesus Christ is the only God. ଏଇ ନୂତନ ବର୍ଷ ପାଳନ କରିବାର କାରଣ କଣ? କାହିଁକି ଆମେ ନୂତନ ବର୍ଷ ପାଳନ କରୁଛୁ? Why? କାହିଁକି? Thank you, sir. କଣ ଆମ ମନ ଇଚ୍ଛା ଆମେ ପାଳନ କରୁଛୁ କି ନା କିଏ କହିଲେ? ବାଇବେଲ କଣ କହୁଅଛି? ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମେ ଦେଖିବା। ପ୍ରଥମରେ ଆମେ ଖୋଲିବା ଯାତ୍ରା ପୁସ୍ତକ ତାର 12 ଅଧ୍ୟାୟର। କିଏ ଜଣେ ପଢନ୍ତୁ ଯାତ୍ରା ପୁସ୍ତକ 12 ଅଧ୍ୟାୟର 7 ପଦ ପଢନ୍ତୁ।
ପୁଣି ଲୋକମାନେ ତାହାର କିଛି ରକ୍ତ ନେଇ ଯେଉଁ ଯେଉଁ ଗୃହ ମଧ୍ୟରେ ମେଷ ଭୋଜନ କରିବେ, ସେହି ସେହି ଗୃହ ଦ୍ୱାରର ଦୁଇ ବାଜୁବନ୍ଧ ଓ କପାଳି ଉପରେ ତାହା ଲଗାଇବେ।
ଦୁଇ ପଦ ବି ପଢି ଦିଅନ୍ତୁ କଣ ଟିକେ। ଧନ୍ୟବାଦ।
ଏହି ମାସ ତୁମ୍ଭମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ।
ଧନ୍ୟବାଦ। Hallelujah, hallelujah. ଯାତ୍ରା ପୁସ୍ତକ 12 ଅଧ୍ୟାୟର 2 ପଦରେ ଲେଖା ଅଛି, ଏହି ମାସ ତୁମମାନଙ୍କର ପ୍ରଧାନ ମାସ, ବର୍ଷର ପ୍ରଥମ ମାସ ହେବ। ହାଲେଲୁୟା। ଏହା ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱର ଇସ୍ରାଏଲୀୟ ଲୋକମାନଙ୍କୁ ଏଇ ମାସ ଦେଲେ ଆଉ ଏଇ ମାସ ପ୍ରଧାନ ମାସ ହେବ। କାରଣ କଣ? କାରଣ ଇସ୍ରାଏଲୀୟ ଲୋକମାନେ ଯୋଉ 400 ବର୍ଷ ଦାସତ୍ୱର ବନ୍ଧନରେ ଥିଲେ ମିଶର ଦେଶରେ, 400 ବର୍ଷ ଯୋଉ ସମସ୍ୟା ସମ୍ମୁଖୀନ କରୁଥିଲେ, 400 ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ପ୍ରତି ଯୋଉ ଅତ୍ୟାଚାର କରାଯାଉଥିଲା, ସେମାନଙ୍କୁ କେବଳ ଦାସତ୍ୱ ଭାବରେ ରଖାଯାଉଥିଲା, ସେମାନଙ୍କ ନିଜସ୍ୱ ଘର ନଥିଲା, ନିଜସ୍ୱ ଜୀବନ ନଥିଲା। ଯଦି ବି ବଞ୍ଚୁଥିଲେ, ମିଶରୀୟ ମାନଙ୍କ ପାଇଁ ବଞ୍ଚୁଥିଲେ। ଯଦି ବି ଘର ନିର୍ମାଣ କରୁଥିଲେ, ମିଶରୀୟ ମାନଙ୍କ ପାଇଁ ଘର ନିର୍ମାଣ କରୁଥିଲେ। ଯଦି ବି ଧନ ଅର୍ଜନ କରୁଥିଲେ, ମିଶ୍ରୀୟ ଲୋକମାନଙ୍କ ପାଇଁ ଅର୍ଜନ କରୁଥିଲେ। ସେମାନଙ୍କର କୌଣସି ପ୍ରକାର ସ୍ୱାଧୀନତା ନଥିଲା। 400 ବର୍ଷ ପର୍ଯ୍ୟନ୍ତ ଦାସତ୍ୱର ବନ୍ଧନରେ ବାନ୍ଧି ହେଇ ରହିଥିଲେ।
କହିଲେ, ଯୋଉ 400 ବର୍ଷ ତୁମେମାନେ ବନ୍ଧନରେ ରହିଅଛ, ଦାସତ୍ୱରେ ରହିଅଛ, ସମସ୍ୟାରେ ରହିଅଛ, ଦରିଦ୍ରତାରେ ରହିଅଛ, ଅପମାନିତ ହୋଇ ରହିଅଛ, ଏଣିକି ଆଉ ରହିବ ନାହିଁ। କାରଣ ମୁଁ ତୁମମାନଙ୍କ ପାଇଁ ଏକ କାର୍ଯ୍ୟକ୍ରମ କରୁଅଛି। ମିଶର ଦେଶରୁ ତୁମେ ଉଦ୍ଧାର ପ୍ରାପ୍ତ ହେବ। Hallelujah, hallelujah. ପ୍ରଥମ ଥର ପାଇଁ ଆଉ 10ଟି ମାରି ଭିତରୁ ଏହା ହଉଛି ସେ ଶେଷ ମହାମାରୀ। ଆଉ ଶେଷ ମହାମାରୀ ହେଲା ଯେ ଇସ୍ରାଏଲୀୟ ଲୋକମାନେ ଯେତେବେଳେ ମିଶର ଦେଶରେ ରହୁଥିଲେ, ତାଙ୍କ ଘରେ ଏକ ପବିତ୍ର ମେଷ ଶାବକକୁ ବଧ କରି ତାଙ୍କର ରକ୍ତକୁ ନିଜ ଦ୍ୱାରରେ ଛିଞ୍ଚନ କଲା ପରେ, ଲଗେଇଲା ପରେ ପରମେଶ୍ୱର ସେଇ ପରିବାରକୁ ରକ୍ଷା କଲେ। ହାଲେଲୁୟା। ସେଇ ପରିବାରର ପୁତ୍ର ସନ୍ତାନକୁ ରକ୍ଷା କଲେ। ଯେଉଁ ଯେଉଁ ପରିବାରରେ, ଯେଉଁ ଯେଉଁ ଘରେ ସେଇ ପବିତ୍ର ମେଷ ଶାବକଙ୍କ ରକ୍ତ ଲଗାଯାଇନଥିଲା, ଆଉ ଯୋଉଠି ଲଗାଯାଇ ନଥିଲା ସେଇଠାରେ ମୃତ୍ୟୁ ହେଇଥିଲା। ଉଦ୍ଧାର, ମୃତ୍ୟୁରୁ ଉଦ୍ଧାର ପାଇଥିବା ସକାଶୁ, ଦାସତ୍ୱରୁ ଉଦ୍ଧାର ପାଇଥିବା ସକାଶୁ, ସମସ୍ୟାରୁ ଉଦ୍ଧାର ପାଇଥିବା ସକାଶୁ ଏହି ଦିନକୁ ସେମାନେ ବର୍ଷର ପ୍ରଥମ ମାସ ଏବଂ ପ୍ରଧାନ ଦିନ ଭାବରେ ପାଳନ କଲେ, କାରଣ ସଦାପ୍ରଭୁ ଉଦ୍ଧାର କରିଛନ୍ତି। ହାଲେଲୁୟା। ଏଇ ନୂତନ ବର୍ଷରେ ଆମକୁ ସେଇ ପ୍ରକାର ପାଳନ କରିବାକୁ ପଡିବ ଯେ ସଦାପ୍ରଭୁ ମତେ, ମୋ ପରିବାରକୁ, ମୋ ମଣ୍ଡଳୀକୁ, ମୋ ସମାଜକୁ, ମୋ ଅଞ୍ଚଳକୁ ଉଦ୍ଧାର କରିଛନ୍ତି। ପ୍ରିୟ ବନ୍ଧୁଗଣ, ଉଦ୍ଧାର ପାଇବା ପାଇଁ ଆପଣଙ୍କୁ କଣ କରିବାକୁ ପଡିବ? ସେଇଦିନ ମିଶରୀୟ ମାନେ, ଇସ୍ରାଏଲୀୟ ଲୋକମାନେ ମିଶର ଦେଶରେ କଣ କଲେ? ସେମାନେ ପରମେଶ୍ୱର ଯୋଉ କଥା କହିଲେ ବାଧ୍ୟତା ହେଲେ। କଣ ବାଧ୍ୟତା ହେଲେ? ମେଷ ଶାବକକୁ ନେଇ, ସେଇ ପବିତ୍ର ଗୋଟେ ବର୍ଷରୁ ଛୋଟ ଥିବା ମେଷ ଶାବକକୁ ନେଇ ତାଙ୍କ ରକ୍ତକୁ ଛିଞ୍ଚନ କଲା ଦ୍ୱାରା ମୃତ୍ୟୁ ଯେତେବେଳେ ତାଙ୍କ ଗତି ଦେଇ, ତାଙ୍କ ଘର ଦେଇ ଯାତ୍ରା କରୁଥିଲା, ସେ ଘରେ ମୃତ୍ୟୁ ପ୍ରବେଶ କରିପାରିଲା ନାହିଁ। ଆଜି ଆମ ଜୀବନରେ ମୃତ୍ୟୁ ଘେରି ବୁଲୁଛି। ଆଜି ଆମ ଜୀବନରେ ମୃତ୍ୟୁ ଘେରି ବୁଲୁଛି। କିନ୍ତୁ ଯେଉଁମାନେ ପରମେଶ୍ୱରଙ୍କ ଠାରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବାଧ୍ୟତା ହେଇ ଯୀଶୁଙ୍କୁ ଗ୍ରହଣ କରିବେ ଉଦ୍ଧାରକର୍ତ୍ତା ଭାବରେ, ମୃତ୍ୟୁକୁ ସେମାନେ ଜୟ କରିବେ, ଆଉ ତେବେ ହିଁ ହେବ ନୂତନ ବର୍ଷ। Hallelujah, hallelujah. ଯେବେ ନୂତନ ଜୀବନ ପାଇବ, କେବେ ମନେ ରଖିଛ ନୂତନ ଜୀବନ କଣ? ଜୀବନ ତ ଜୀବନ, କେବଳ ବାଇବଲ ଛଡା ଆର ଅର୍ଥ ଆଉ କୋଉଠି ପାଇବେ ନାହିଁ। ନୂତନ ବସ୍ତ୍ର ଅଛି, ନୂତନ ଖାଦ୍ୟ ଅଛି, ନୂତନ ଘର ଅଛି। ନୂତନ ବସ୍ତ୍ର, ନୂତନ ଘର, ନୂତନ ଗାଡି, ନୂତନ ଜମି, ଏଇ ସବୁ ଆମେ ପାଇପାରିବା ଜଗତରେ। ଏଇ ସବୁ ଅନ୍ୟମାନେ ଦେଇପାରିବେ, କିନ୍ତୁ ନୂତନ ଜୀବନ କିଏ ଦେଇପାରିବ? କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱରଙ୍କ ଛଡା ଆମେ ନୂତନ ଜୀବନ ଆଉ କୋଉଠି ପାଇପାରିବା ନାହିଁ। ଆଉ କିଏ ମଧ୍ୟ ଦେବେ ବୋଲି କହିପାରୁନାହାନ୍ତି। Hallelujah, hallelujah. ଏହା ହିଁ ନୂତନ ବର୍ଷର ଏକ ଉପହାର ଆମମାନଙ୍କ ପାଇଁ। This is the gift of God to you and me. ଏଇ ନୂତନ ବର୍ଷରେ ପାଇଛୁ ଆମେ ନୂତନ ଜୀବନ, କାରଣ ଆମମାନଙ୍କ ନିମନ୍ତେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଷ ଶାବକ ହୋଇ ପୁରାତନ ନିୟମରେ ମିଶର ଦେଶରେ ସେମାନେ ଏକ ମେଷ ଶାବକକୁ ନେଇ ବଧ କରି ସେ ରକ୍ତକୁ ତାଙ୍କ ଘରେ ଲଗେଇଲା ପରେ ସେମାନେ ମୃତ୍ୟୁରୁ ବଞ୍ଚିଲେ, ମିଶର ଦେଶରୁ ଉଦ୍ଧାର ପାଇଲେ। ଆଜି ଆମେମାନେ ମଧ୍ୟ ଯଦି ଖ୍ରୀଷ୍ଟିଆନ ବୋଲି କହିବା, ଯଦି ଖ୍ରୀଷ୍ଟିଆନ ବୋଲି କହି ଆମେ ଯୀଶୁକୁ ଯଦି ହୃଦୟରେ ଗ୍ରହଣ କରିବା ନାହିଁ, ତାହେଲେ ଆମେ ଉଦ୍ଧାର ପାଇପାରିବା ନାହିଁ, ନୂତନ ଜୀବନ ଆମେ ପାଇପାରିବା ନାହିଁ। ଏହା କେବଳ ରୀତିନୀତିରେ ନୂତନ ବର୍ଷରେ ଆମେ ପ୍ରବେଶ କରିବା, ନୂତନ ପୋଷାକ ପିନ୍ଧିବା, କିନ୍ତୁ ନୂତନ ଜୀବନ ପାଇପାରିବାନି। ମତେ କୁହନ୍ତୁ, ବହୁତ ବାପା ମା ମାନେ ଶାଢୀ କିଣିଦେଲେ, ଡ୍ରେସ୍ କିଣି ଦେଇଥିବେ ନୂଆ ବର୍ଷରେ, ନିଜେ ପିନ୍ଧି ନଥିବେ, ପୁଅ ଝିଅକୁ କିଣି ଦେଇଥିବେ। କିଏ କିଏ କିଛି ଦିନ ପୂର୍ବରୁ ଆମର ଜଣେ ଷ୍ଟୁଡେଣ୍ଟସ୍ ରୟାଲ ଏନଫିଲ୍ଡ ଗାଡ଼ି କିଣିଲା, ସାର୍ ପ୍ରାର୍ଥନା କରନ୍ତୁ କହିଲା। କିଏ କାର କିଣିଥିବେ, କିଏ ଘର କିଣିଥିବେ ବା କିଣି ଦେଇଥିବେ ବାପା ମା। କିନ୍ତୁ ମନେ ରଖନ୍ତୁ, ନୂତନ ଜୀବନ କିଏ ଦେଇପାରିବେ କି? କୌଣସି ବାପା ମା ଦେଇପାରିବେ ନାହିଁ।
କିଛି ଦିନ ପୂର୍ବରୁ ମୁଁ ମୋ ବାପାଙ୍କୁ ହରେଇଲି। ଡିସେମ୍ବର 9 ତାରିଖରେ ବାପା ଚାଲିଗଲେ। ଆଉ ମୁଁ ମେଡ଼ିକାଲରେ ଥିଲି। ମୁଁ ଦେଖୁଛି ଏଇଠାରେ କିଛି ଭାଇମାନେ ମଧ୍ୟ ମେଡ଼ିକାଲ ପାଠ ପଢ଼ୁଛନ୍ତି। ଯେଉଁ ପର୍ଯ୍ୟନ୍ତ ଆପଣ ବଞ୍ଚିବା ପାଇଁ ଚାହିଁବେ ନାହିଁ ବା ଆପଣଙ୍କ ଭିତରେ ସେ ପ୍ରାଣବାୟୁ ନାହିଁ, ସେ ପର୍ଯ୍ୟନ୍ତ ମେଡିକାଲର କୌଣସି ସିଷ୍ଟମ ଆପଣଙ୍କୁ କାମ ଦେବ ନାହିଁ। ଆପଣ କେତେ କୋଟି ଟଙ୍କାର ମେଡିକାଲ ହସ୍ପିଟାଲରେ ଆପଣ ଥାନ୍ତୁ, ଭେଣ୍ଟିଲେଟର ଭିତରେ ମଧ୍ୟ ଥାନ୍ତୁ, ଭେଣ୍ଟିଲେଟର କହିଲେ ଲିଟରାଲି ଇଂଲିଶରେ ଯୋଉ ଭେଣ୍ଟିଲେଟର କୁହାହଉଛି, ଭେଣ୍ଟିଲେଟର କହିଲେ ଆମେ ତ ଏଇଠୁ ନାକର ନିଶ୍ୱାସ ନେଇପାରୁନୁ, ତ ସେ ୱାଇରଟା ଲଙ୍ଗସ ପାଖରେ ପହଞ୍ଚେଇ ଦେବେ, ଆମର ଫୁସଫୁସ ପାଖରେ ପହଞ୍ଚେଇ ଦେବେ, ଯୋଉଦ୍ୱାରା କି ଅନ୍ତତଃ ଏଇ ଡାଇରେକ୍ଟଲି ଆମେ ନିଶ୍ୱାସ ପ୍ରଶ୍ୱାସ ନେଇ ବଞ୍ଚି ପାରିବା କହିକି। ଯେଉଁ ପର୍ଯ୍ୟନ୍ତ ଏଇଠି ବଞ୍ଚିବା ପାଇଁ କାପାସିଟି ନଥିବ, ଡକ୍ଟର ମାନେ ବଞ୍ଚେଇ ପାରିବେ ନାହିଁ। ଏ ନୂତନ ଜୀବନ ଯଦି କିଏ ଦେଇପାରିବେ, that's only one and only Lord Jesus Christ. Hallelujah. ଆଉ ଯୋଉଦିନ ପ୍ରଭୁ ନେବା ପାଇଁ ଚାହିଁବେ, କିଏ ଅଟକେଇ ପାରିବେ ନାହିଁ। Nobody can stop it. ଆଜି ଯଦି ବାହାରେ, ଭିତରେ, ମଞ୍ଚରେ ମୁଁ, ଆମେ ଯଦି ଏଠାରେ ଉପସ୍ଥିତ ହେଇଛୁ, it's only the gift of God. ପରମେଶ୍ୱରଙ୍କର ଉପହାର ଅଟେ। ପରମେଶ୍ୱର ଚାହାନ୍ତି ଆପଣମାନେ ଡମ୍ବାଳ ମଣ୍ଡଳୀରେ କିଛି କାର୍ଯ୍ୟ କରି ଯିବାକୁ ପଡ଼ିବ, ଖାମଖିଆଲି ଭାବରେ ନୁହେଁ। ଆଜି ଏଇ ଖ୍ରୀଷ୍ଟିଆନ ସ୍ୱଭାବକୁ ଏହି ପ୍ରକାର କଦର୍ଯ୍ୟ କରିଲେନି ଯେ ତାହା ହାସ୍ୟାସ୍ପଦ ହେଇଗଲାନି। ପ୍ରଭୁ ଦୁଃଖିତ ସେମାନଙ୍କ ପାଇଁ, ଆମମାନଙ୍କ ପାଇଁ ଦୁଃଖିତ। ଗୋଟେ ପାଟିରେ ପ୍ରଚାର ଆଉ ସେଇ ପାଟିରେ ହିଁ ମଦ ସେବନ। ଗୋଟେ ପାଟିରେ ପ୍ରଚାର ପ୍ରଭୁଙ୍କ କଥା, ଖଇନି ଖାଉଛନ୍ତି। ଖ୍ରୀଷ୍ଟିଆନ ବିଶ୍ୱାସୀ ବିଶ୍ୱାସୀ ମାନେ ଗଞ୍ଜେଇ ଖାଉଛନ୍ତି। ଖ୍ରୀଷ୍ଟିଆନ ବିଶ୍ୱାସୀ ବିଶ୍ୱାସୀ ମାନେ ବ୍ୟଭିଚାର କାମରେ ଲିପ୍ତ ଅଛନ୍ତି। ପ୍ରଚାରକ ମାନେ ଏଠାରେ କଥା କହିବେ, ସିଆଡ଼େ ଯାଇ ଆଉ ଗୋଟେ କଥା କହିବେ। ଅପବିତ୍ର ଜୀବନ କାଟି ଆପଣମାନେ କେବେ ମଧ୍ୟ ପରମେଶ୍ୱରଙ୍କର ସନ୍ତାନ ହୋଇପାରିବେ ନାହିଁ। ଏହା ହିଁ ନୂତନ ବର୍ଷରେ ବଡ଼ ଶିକ୍ଷା ଆମମାନଙ୍କ ପାଇଁ। ପରମେଶ୍ୱର ଏଇ ନୂତନ ବର୍ଷରେ ଆମ ସମସ୍ତଙ୍କୁ ପବିତ୍ର କରିବା ପାଇଁ ଚାହାନ୍ତି। ଗୋଟିଏ କଥା କୁହନ୍ତୁ, କିଏ କିଏ ବିଗତ ବର୍ଷରେ ପାପର ଦାସତ୍ୱ ଥିଲ, କିମ୍ବା ମଦର ଦାସତ୍ୱ ଥିଲ, ଲୋଭର ଦାସତ୍ୱ ଥିଲ, କିମ୍ବା ଫ୍ୟାସନର ଦାସତ୍ୱ ଥିଲ, କିମ୍ବା ମୋବାଇଲ ଗେମ୍ର ଦାସତ୍ୱ ଥିଲ, ଏ ବର୍ଷ ଆପଣ ଜୟ ପାଇଛନ୍ତି? ଏନିବଡି? ନା ନୂତନ ବର୍ଷରେ ପ୍ରବେଶ କଲୁ, ସେ ମୋବାଇଲ କି ଗେମ୍ ଖେଳିବାର ଅଭ୍ୟାସ ଆଜି ବି ଅଛି? ନୂତନ ବର୍ଷରେ ପ୍ରବେଶ କଲୁ, ମଦ ପିଇବାର ଅଭ୍ୟାସ ଆଜି ବି ଅଛି? ନୂତନ ବର୍ଷରେ ପ୍ରବେଶ କଲୁ, ଆଜି ବି ଅନୈତିକ ସମ୍ପର୍କ ରଖୁଛୁ? ନୂତନ ବର୍ଷରେ ପ୍ରବେଶ କଲୁ, ଆଜି ମଧ୍ୟ ବିବାହ ପୂର୍ବରୁ ଅନୈତିକ ସମ୍ପର୍କ ଆମେ ରଖୁଛୁ? ଯଦି ସେଇ ପ୍ରକାର ଜୀବନଯାପନ ଅଛି, ଆଜି ଏଇ ପ୍ରଭୁଙ୍କ ନିକଟରେ କ୍ଷମା ମାଗିବା। ପ୍ରଭୁ କ୍ଷମାମୟ ପରମେଶ୍ୱର, ତାଙ୍କର ପବିତ୍ର ରକ୍ତ ଦ୍ୱାରା ସେ ଆମକୁ ଧୋଇଦେବେ। ମନେ ରଖନ୍ତୁ, ପବିତ୍ର ପୁଅ, ଜଣେ ଭଲ ପୁଅ କି ଭଲ ଝିଅ ବାଇବେଲ ବିରୁଦ୍ଧରେ କାର୍ଯ୍ୟ କରେ ନାହିଁ। ଯଦି ବାଇବେଲ ବିରୁଦ୍ଧରେ ଯଦି କୌଣସି ପୁଅ ଝିଅ କାର୍ଯ୍ୟ କରନ୍ତି, ସେ ପ୍ରଚାରକ ବି ହଉ, ତାହେଲେ ସେ ପରମେଶ୍ୱରଙ୍କର ନୁହେଁ, ସେ ଛଦ୍ମ ବେଶରେ ଆସିଥିବା ଶୟତାନର ଜଣେ ବ୍ୟକ୍ତିଟିଏ। ହାଲେଲୁୟା। ସେଥିପାଇଁ ସେମାନଙ୍କ ଠାରୁ ଆପଣମାନଙ୍କୁ ସାବଧାନ ହେବାକୁ ପଡିବ। ଥରେ ଆମେ ପଢିବା ଯୋହନ ପୁସ୍ତକ ତାର 1 ଅଧ୍ୟାୟର 29 ପଦ। ଥରେ ଆମେ ପଢିବା ଯୋହନ ପୁସ୍ତକ ତାର 1 ଅଧ୍ୟାୟର 29 ପଦ।
ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, "ଏଇ ଦେଖ, ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି।"
ଧନ୍ୟବାଦ, ବହୁତ ଧନ୍ୟବାଦ। ଯୋହନ ପୁସ୍ତକ ତାର 1 ଅଧ୍ୟାୟର 29 ପଦରେ ଆମେ ଦେଖିଲୁ, ଏଠାରେ ଅତି ସ୍ପଷ୍ଟ ଭାବରେ ଲେଖା ଅଛି, ଆପଣମାନେ ମଧ୍ୟ ପଢିଲେ। ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, "ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଇଅଛନ୍ତି।" ମେଷ ଶାବକ, ପ୍ରଥମ ମେଷ ଶାବକ ମିଶର ଦେଶରେ ସେ ମେଷ ଶାବକୁ ବଧ କଲା ପରେ, ସେ ରକ୍ତ ଲଗେଇଲା ପରେ ସେମାନେ ଉଦ୍ଧାର ପାଇପାରିଥିଲେ, ମୃତ୍ୟୁରୁ ବଞ୍ଚି ପାରିଥିଲେ। ଆଜି ଆମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଷ ଶାବକ ଭାବରେ ମୃତ୍ୟୁବରଣ ହେବା ସକାଶୁ ଆମେମାନେ ଜୀବନ ପାଇଛୁ, ମୃତ୍ୟୁକୁ ଜୟ କରିଛୁ। ଆଜି ଯଦି ବି ଶାରୀରିକ ମୃତ୍ୟୁ ଆମେ ଅନୁଭବ କରୁ, କିନ୍ତୁ ଆତ୍ମିକ ମୃତ୍ୟୁ ଆମଠାରେ ନାହିଁ। Praise the Lord. ତାହିଁ ସବୁଠୁ ବଡ଼ ଉପହାର। କିଏ କିଏ ଭୟ କରନ୍ତି ମୃତ୍ୟୁକୁ? ଆଉ ଯଦି ପ୍ରକୃତ ଖ୍ରୀଷ୍ଟିଆନ, ଆଉ ମୃତ୍ୟୁକୁ ଭୟ କରିବାର ଆବଶ୍ୟକତା ନାହିଁ। ହେଲେ ଭୟ କଣ ପାଇଁ? ଯଦି ମୃତ୍ୟୁକୁ ଆମେ ଭୟ କରିବାର ଆବଶ୍ୟକତା ନାହିଁ, ତାହେଲେ ଭୟ କଣ ପାଇଁ? ଭୟ ଏଥିପାଇଁ ଯେ ମୁଁ ପ୍ରଭୁଙ୍କୁ ପାଇଲି ଏ ନୂତନ ବର୍ଷରେ ଏବଂ ସ୍ୱର୍ଗ ରାଜ୍ୟକୁ ଯିବି, କିନ୍ତୁ ମୋ ପରିବାରର ପୁଅ, ଝିଅ, ଭାଇ ଭଉଣୀମାନେ ପ୍ରଭୁଙ୍କୁ ପାଇଛନ୍ତି ତ? ସେମାନେ ବି ସ୍ୱର୍ଗ ରାଜ୍ୟକୁ ଆସିବେ ତ? ସେ ଭୟ ଆମକୁ ଉଙ୍କି ମାରୁଥାଏ। ଯଦି ଆମେ ଭାବିବା ଯଦି ମୋ ପୁଅ, ଝିଅ, ମୁଁ, ମୋ ପରିବାର, ମୋ ସମାଜ, ଆମେ ସମସ୍ତେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ତାହେଲେ ମୃତ୍ୟୁ ପରେ ମଧ୍ୟ ଆମେ ସ୍ୱର୍ଗ ରାଜ୍ୟକୁ ଯିବା ଆଉ ମୃତ୍ୟୁକୁ ଆମେ ଭୟ କରିବା ନାହିଁ। ଏହା ହିଁ ଏ ନୂତନ ବର୍ଷର ସବୁଠୁ ବଡ଼ ଉପହାର। ଯିହୁଦୀ ମାନେ ଏଇ ମାସକୁ ନିଶାନ ମାସ କୁହନ୍ତି, ତାହା ଏପ୍ରିଲ ମାସରେ ପଡ଼େ। ଦେଖନ୍ତୁ, ନୂତନ ବସ୍ତ୍ର ପିନ୍ଧିଲେ ଆମକୁ ଆନନ୍ଦ ମିଳେ। ନୂତନ ବସ୍ତ୍ର ପିନ୍ଧିଲେ ଆମକୁ ଆନନ୍ଦ ମିଳେ। ନୂତନ ଘର ନିର୍ମାଣ କଲେ ଆମକୁ ଗୋଟେ ଭରସା ମିଳେ। କାହିଁକି? ଘର ଥିଲେ ଗୋଟେ ବହୁତ ବଡ଼ ଭରସା ଥାଏ, ଖରା ବର୍ଷାରୁ ଆମେ ରକ୍ଷା ପାଉ। ଯଦି ନୂତନ ଗାଡ଼ି ଯଦି ଆମେ କିଣିବା, ଆମେ ବହୁତ ଉତ୍ସାହିତ ହେଇଯାଉ। କିନ୍ତୁ ନୂତନ ଜୀବନ ଯଦି ଆମେ ପାଉ, ତାହେଲେ ଆମେ କେତେ ଆନନ୍ଦିତ ଅଟୁ, ଆପଣମାନେ ହିଁ କୁହନ୍ତୁ। ହାଲେଲୁୟା। ବୋଧେ ଆମେ ଦୁଇଟା ବିଷୟ ଅପସନ ଦେବା ନୂତନ ବର୍ଷରେ, ଅନନ୍ତ ଜୀବନ ନଚେତ ଏଇ ପୃଥିବୀରେ ବହୁତ ବଡ଼ ଗୋଟେ ଘର। କୋଉଟାକୁ ନେବା? ଅନନ୍ତ ଜୀବନ। ହାଲେଲୁୟା। ପ୍ରଭୁ ସେଇ ଦିନ ଆମକୁ ଦେଇଛନ୍ତି। କାରଣ ଦେଖନ୍ତୁ, ସବୁ କିଛି, ଘର କଥା କହିବା କିମ୍ବା ଖାଦ୍ୟ କଥା କହିବା କିମ୍ବା ବସ୍ତ୍ର କଥା କହିବା, ପ୍ରଭୁଙ୍କ ଠାରୁ ଅତି ଉତ୍ତମ ବସ୍ତୁ ବା ଉପହାର କିଏ ଦେଇପାରିବେ ନାହିଁ। କାରଣ ସ୍ୱର୍ଗ ରାଜ୍ୟରେ ଯୋଉ ଘର ଆପଣମାନଙ୍କ ପାଇଁ ନିର୍ମାଣ କରାଯାଇଅଛି, ପୃଥିବୀର ନେତା ନୁହେଁ, ମନ୍ତ୍ରୀ ନୁହେଁ, ପ୍ରଧାନମନ୍ତ୍ରୀ ନୁହେଁ, ସେଇ ପ୍ରକାର ଘର କିଏ ବି ପାଇପାରିବେ ନାହିଁ। ଏକ ସ୍ୱର୍ଣ୍ଣମୟ ଗୃହ, ସ୍ୱର୍ଣ୍ଣମୟ ଗୃହଠାରୁ ମଧ୍ୟ ଆଉ ବହୁମୂଲ୍ୟ ଘର ନୂତନ ବର୍ଷରେ ପରମେଶ୍ୱର ପ୍ରତିଶ୍ରୁତି ଦେବା ପାଇଁ ଚାହୁଁଛନ୍ତି। ଯେଉଁମାନେ ଯୀଶୁଙ୍କର ସନ୍ତାନ ଅଟ, ସେମାନଙ୍କ ପାଇଁ ପିତାଙ୍କର ଅଧିକାର ପ୍ରଭୁ ଆପଣମାନଙ୍କୁ ଦେଇଛନ୍ତି। Hallelujah, hallelujah. ଆଜି ଆପଣଙ୍କର ବାପା ମା ଘର ନିର୍ମାଣ କରନ୍ତି। ସେ ଘର କାହା ପାଇଁ? ପୁଅମାନଙ୍କ ପାଇଁ, ହଁ ନା ନାହିଁ? କାହିଁକି? ଆପଣମାନେ ବାପାଙ୍କର ପୁଅ କହିକି। ଠିକ ଅଛି, ଯଦି ବାପା ବଞ୍ଚିଥିବେ, ମା ବଞ୍ଚିଥିବ, ପୁଅଟିଏ କହିବ, "ବାପା, ତୁମ ଘର ମତେ ଦରକାର ନାହିଁ।" ଆଉ କହିଦେବ, ମତେ ମୁଁ ଲେଖିକି ଦେଇଦଉଛି, ମତେ ଲେଖିକି ଦେଇଦିଅ, ମତେ ଆଉ ତୁମ ଘର ଦରକାର ନାହିଁ। ଖାଲି ଲେଖିଦେଲେ ହେବ କି? ରେଜିଷ୍ଟର୍ଡ ଅଫିସକୁ ଯାଇକି କହିବ, "ବାପା, ଏ ଘର ମତେ ଦରକାର ନାହିଁ, ଏ ଘରଟା ମୁଁ ଦାନ କରିଦଉଛି ବା ଆପଣ ଦାନ କରିଦିଅନ୍ତୁ। ଆପଣଙ୍କ ଘର ମତେ ଦରକାର ନାହିଁ, ଆପଣ ଭଲ ବାପା ନାହିଁ, ତୁମ ଘର ମତେ ଦରକାର ନାହିଁ, ମୁଁ ମୋର ବଞ୍ଚିବି, ମତେ କିଛି ଟଙ୍କା ଦେଇଦିଅ, ମତେ ଘର ଦ୍ୱାର ଦରକାର ନାହିଁ, ମତେ 50,000, ଲକ୍ଷେ ଟଙ୍କା ଦେଇଦିଅ, ଆପଣ ସେ ଘର ଯାହା କରୁଛନ୍ତି କରନ୍ତୁ।" ବାପା ଯଦି ଯାଇକି ରେଜିଷ୍ଟର କରିଦେବ, ଆପଣ ବାପା ମରିଗଲା ପରେ ବି ସେ ଘର ପାଇବ କି? ବାପାଙ୍କର ପୁଅ ଝିଅ ହେଇଥାଇପାର, ଆପଣମାନେ ପାଇବେ ନାହିଁ। କାହିଁକି? ଆପଣମାନେ ସେ ଅଧିକାରକୁ ହଜେଇ ଦେଲେ। ସେଇ ପ୍ରକାର ଏଇ ନୂତନ ବର୍ଷରେ ପ୍ରଭୁ ଏଇ କଥା କହୁଛନ୍ତି, ଯଦି ହୃଦୟରେ ଯଦି ତ୍ରାଣକର୍ତ୍ତା ନାହାନ୍ତି, ପ୍ରଭୁ ନାହାନ୍ତି, ଯୀଶୁ ନାହାନ୍ତି, ତାହେଲେ ଆମେ କେତେ ଚେଷ୍ଟା କଲେ ମଧ୍ୟ ଆମେ ସ୍ୱର୍ଗ ରାଜ୍ୟର ଉତ୍ତରାଧିକାରୀ ହେଇପାରିବା ନାହିଁ, ସ୍ୱର୍ଗ ରାଜ୍ୟରେ ଆମେ ଗୃହ ପାଇପାରିବା ନାହିଁ, ସ୍ୱର୍ଗ ରାଜ୍ୟର ଅଧିକାର ହେଇପାରିବା ନାହିଁ। ଏଇ ନୂତନ ବର୍ଷରେ ପ୍ରଭୁ ଯେଉଁ କଥା ଲେଖାଯାଇଅଛି, ଆମେ ପବିତ୍ରତା କରିବା ପାଇଁ, ରହିବା ପାଇଁ ନିଷ୍ପତ୍ତି ନେବାକୁ ପଡିବ। ଆଉ ସେଥିପାଇଁ ବହୁତ କ୍ଷତି ହେଇପାରେ, ବହୁତ କ୍ଷତି ହେଇପାରେ। କାରଣ ଆପଣମାନଙ୍କର ସାଙ୍ଗସାଥି ଆପଣଙ୍କୁ ମିଶି ନ ପାରନ୍ତି। ବେଶୀ ମିଛ କହିଲେ ବହୁତ ସାଙ୍ଗ ମିଳିଥାଉଛି। ଯେତେ ଅଧିକ କଥା ମିଛ କହିବ, ଅଧିକ ସାଙ୍ଗ ମିଳିବ। ଯେତେ ଅଧିକ ଡେକୋରେସନ ହେବ, ଅଧିକ ଲୋକ ତୁମକୁ ଭଲ ପାଇବେ। ଆଉ ଯେତେ ଡ୍ୟାନ୍ସ ବି କରିବ, ସେତେ ଲୋକ ଆକର୍ଷଣ ହେଇପାରିବେ। କିନ୍ତୁ ଆପଣମାନେ ଯଦି ଗୋଟେ ଏଇ ନୂତନ ନିୟମରେ ଗୋଟେ ଷ୍ଟାଣ୍ଡାର୍ଡ ନେବ, ନିଷ୍ପତ୍ତି ନେବ, ପ୍ରଭୁଙ୍କ ବିରୋଧୀ କାର୍ଯ୍ୟ ମୁଁ କିଛି କରିବି ନାହିଁ, ବରଂ ମୋ ସାଙ୍ଗସାଥି ମୋତେ ଛାଡ଼ି ଦିଅନ୍ତୁ, କିନ୍ତୁ ମୋତେ ଦରକାର ମୋର ତ୍ରାଣକର୍ତ୍ତା।
ମୋତେ ଦରକାର ମୋର ଉଦ୍ଧାରକର୍ତ୍ତା। କାରଣ ଏଇ ନୂତନ ବର୍ଷ ସେ ପର୍ଯ୍ୟନ୍ତ ନୂତନ ନୁହେଁ, ଯେଉଁ ପର୍ଯ୍ୟନ୍ତ ମୁଁ ନୂତନ ଜୀବନ ପାଇନାହିଁ। ଆଉ ନୂତନ ଜୀବନ ପାଇଛି, ତାର ପ୍ରମାଣ ହେଲା ପୁରାତନ ଜୀବନକୁ ମୁଁ ଛାଡ଼ିବାକୁ ପଡ଼ିବ। ପୁରାତନ ଜୀବନ ଆଉ ନୂତନ ଜୀବନ ଉଭୟ ମିଶିକି ରହିପାରିବ ନାହିଁ। ଆପଣ ଆଇଦର ପୁରୁଣା କପଡ଼ାକୁ କାଢ଼ିବାକୁ ପଡ଼ିବ, ତାହେଲେ ଏଇ ନୂତନ ବସ୍ତ୍ର ପିନ୍ଧି ପାରିବ। ନଚେତ ନୂତନ ବସ୍ତ୍ର ଯଦି ପିନ୍ଧିଲ, ପୁରାତନ ବସ୍ତ୍ର କାଢ଼ିଲ। ଯଦି ପୁରାତନ ବସ୍ତ୍ର ହିଁ ଦରକାର, ନୂତନ ବସ୍ତ୍ର ପିନ୍ଧି ପାରିବ ନାହିଁ। ଯେକୌଣସି ଜୀବନ, ପୁରାତନ ଜୀବନ ନା ନୂତନ ଜୀବନ ଆପଣ ନେବାକୁ ଚାହୁଁଛନ୍ତି, ତାହା ପ୍ରସ୍ତୁତ କରନ୍ତୁ। କାରଣ ପ୍ରଭୁ କୁହନ୍ତି ଯେ ଏଇ ନୂତନ ବର୍ଷରେ ଆମେ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ ଆପଣମାନଙ୍କ ପାଇଁ କରିବା ପାଇଁ ଯାଉଛୁ, କିନ୍ତୁ ଆପଣଙ୍କୁ ପବିତ୍ର ରହିବାକୁ ପଡ଼ିବ, ଅତି ପବିତ୍ର ରହିବାକୁ ପଡ଼ିବ, ଯତ୍ନ ସହିତ ପବିତ୍ର ରହିବାକୁ ପଡ଼ିବ। ଆଉ ଏଇ ସମାଜ ଆଜିକାଲି ଦେଖନ୍ତୁ, ଖାମଖିଆଲି ଭାବରେ ପ୍ରଚାର ଚାଲିଛି। କାଲି କହୁଥିଲି, ମନ ଇଚ୍ଛା ପ୍ରଚାର କରୁଛନ୍ତି। କାରଣ ଜାଣିଛି, ପ୍ରଚାର ଅନେକ କରିପାରିବେ, ଆମଠାରୁ ଅଧିକ ପ୍ରଚାର ଅନ୍ୟମାନେ କରିପାରିବେ, ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ ପ୍ରଭୁଙ୍କୁ। କିନ୍ତୁ ମନେ ରଖ, ପ୍ରଚାର ଅପେକ୍ଷା କାର୍ଯ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଜୀବନରେ ତ୍ରାଣକର୍ତ୍ତା ଆପଣମାନେ ସେ ଲିଖିତ ସୁସମାଚାର ହେବାକୁ ପଡ଼ିବ। ଆପଣମାନଙ୍କୁ ଦେଖିଲେ ହିଁ ପରମେଶ୍ୱରଙ୍କର ସନ୍ତାନ ବୋଲି ଆପଣମାନେ ଜାଣିବାକୁ ପଡ଼ିବ। ଯଦି ଆପଣମାନେ ଖ୍ରୀଷ୍ଟିଆନ ବିଶ୍ୱାସୀ ବିଶ୍ୱାସିନୀ ହେଇଥିବେ, ଯାଇକି ମଦ ଦୋକାନରେ ଆପଣ ଠିଆ ହେଇଥିବେ, କଣ ହେବ? ଆପଣମାନେ ପ୍ରଭୁଙ୍କୁ ପାଇଛନ୍ତି ନାହିଁ। ଜ୍ଞାନ ପାଇଛନ୍ତି, ପ୍ରଭୁଙ୍କର ଜ୍ଞାନ ପାଇଛନ୍ତି, ପ୍ରଭୁଙ୍କର ବିଷୟରେ ଜାଣିଛନ୍ତି, କିନ୍ତୁ ପ୍ରଭୁଙ୍କୁ ଗ୍ରହଣ କରିନାହାନ୍ତି। ଯଦି ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି, ହୃଦୟ ଭିତରେ ଥିବା ସବୁ ପାପକୁ ପରିତ୍ୟାଗ କରିବାକୁ ପଡ଼ିବ। ଏହା ହିଁ ନୂତନ ଜୀବନ ବା ନୂତନ ବର୍ଷ ବୋଲି କୁହାଯାଏ। ନଚେତ୍ କ୍ୟାଲେଣ୍ଡର କେବଳ ବଦଳିବ, କିନ୍ତୁ ହୃଦୟ ବଦଳିବ ନାହିଁ। ଆମେ କ୍ୟାଲେଣ୍ଡର ବଦଳୁଥିବା ସକାଶେ ଆମେ ନୂତନ ବର୍ଷ ଯଦି ପାଳନ କରିଥାନ୍ତୁ, ତାହେଲେ ଚର୍ଚ୍ଚରେ ଆମେ ପାଳନ କରିନଥାନ୍ତୁ। ଯଦି କ୍ୟାଲେଣ୍ଡର ସକାଶୁ ଆମେ ପାଳନ କରିଥାନ୍ତୁ, ତାହେଲେ ଆମେ ମଧ୍ୟ ଭୋଜି ଭାତ କରି ସେପଟ କଣ ନାଚ ଗୀତ କରିଥାନ୍ତୁ, ବାକ୍ୟ ଶୁଣି ନଥାନ୍ତୁ। କାରଣ ଆମ ହୃଦୟ ବଦଳିଛି, ଆମର ମନ ବଦଳିଛି। ପ୍ରଭୁ ଆମକୁ ଉଦ୍ଧାର କରିଛନ୍ତି, ଆମ ପାପକୁ କ୍ଷମା କରିଛନ୍ତି। ସେଥିପାଇଁ ପ୍ରଭୁଙ୍କର ପାଦ ତଳେ ଏଇ ନବବର୍ଷର ପ୍ରଥମ ଦିନରେ ନିଜକୁ ସମର୍ପିତ କରି ଏ ନୂତନ ବର୍ଷ ଆମେ ପାଳନ କରୁଅଛୁ। କାରଣ ପ୍ରଭୁଙ୍କୁ କହୁଛୁ, ପ୍ରଭୁ, ମୁଁ ଅନୁତାପ କରୁଛି, ପୁରାତନ ବର୍ଷରେ ମୁଁ ଯେଉଁ ସବୁ ପାପ କରିଅଛି, ମୋତେ ତୁମେ ସମ୍ପୂର୍ଣ୍ଣ କ୍ଷମା କର। ଏ ନୂତନ ବର୍ଷ ମୋର ନୁହେଁ, ଏ ନୂତନ ବର୍ଷ ତୁମର ପ୍ରଭୁ। ତୁମେ କଡ଼ାଇ ନିଅ, ତୁମେ ଯୋଉ ଦିଗରେ କଡ଼ାଇ ନେବ, ସେ ଦିଗରେ ମୁଁ ଚାଲିବି, କିନ୍ତୁ ପବିତ୍ରତା ରହିବା ପାଇଁ ମୋତେ ଅନୁଗ୍ରହ ପ୍ରଦାନ କର। ହାଲେଲୁୟା। ଯେକୌଣସି ପରିସ୍ଥିତିରେ ପବିତ୍ରତା ରହିବାକୁ ପଡ଼ିବ। ଆମେ ଅନେକ ସମୟରେ କ'ଣ କରୁ? ଜଗତ ପରି ବଞ୍ଚୁଛୁ, ଆସିକି ପ୍ରଭୁଙ୍କର ସେବା କଲା ପରେ ମଧ୍ୟ ଆମେ ଠିଆ ହେଇଯାଉଛୁ। ତାହା ଚଲିବ ନାହିଁ। ପ୍ରଭୁଙ୍କ ଦୃଷ୍ଟିରେ ତାହା ଯୋଗ୍ୟତା ନୁହେଁ। ପ୍ରଭୁଙ୍କ ଦୃଷ୍ଟିରେ ତାହା ଯୋଗ୍ୟତା ଯେ କି ପବିତ୍ର ଜୀବନ ଯାପନ କାଟି ପ୍ରଭୁଙ୍କର ପ୍ରଶଂସା କରିବେ। ସେଥିପାଇଁ ଇତିହାସରେ ଯଦି ଆମେ ଦେଖିବା, ପ୍ରଥମ ନୂଆ ବର୍ଷ 4000 ବର୍ଷ ପୂର୍ବେ ଇସ୍ରାଏଲୀୟ ଲୋକମାନଙ୍କୁ ପ୍ରଭୁ କହିଲେ ଯେ ତୁମେ ଏ ନୂତନ ବର୍ଷ ପାଳନ କର, କାରଣ ତୁମମାନଙ୍କୁ ମୁଁ ମିଶରରୁ ଉଦ୍ଧାର କରିଛି। ହାଲେଲୁୟା। ଆଉ ଖ୍ରୀଷ୍ଟିଆନ ଭାବରେ ଆଜି ଆମେ ନୂତନ ବର୍ଷ ଏଥିପାଇଁ ପାଳନ କରୁଛୁ, କାରଣ ପରମେଶ୍ୱର ଆମକୁ ପାପର ବନ୍ଧନରୁ ଆମକୁ ଉଦ୍ଧାର କରିଛନ୍ତି, ପାପର ସମସ୍ୟାରୁ ଆମକୁ ଉଦ୍ଧାର କରିଛନ୍ତି। ଅନେକ ସମୟରେ ଦେଖନ୍ତୁ, ଅନେକ ପାପରେ ଆମେମାନେ ବାନ୍ଧି ରହିଥାଉଛୁ। ଅନେକ ପାଳକମାନେ ବି, ଚାଳକମାନେ ବି, ବିଶ୍ୱାସୀ ବିଶ୍ୱାସିନୀ ମାନେ ଏପଟେ ପ୍ରଚାର କରୁଥିବେ, କିନ୍ତୁ କିଛି ମନ୍ଦ ସ୍ୱଭାବ ତାଙ୍କ ପାଖରେ ଥିବ। କୋଉ ଝିଅକୁ ଦେଖିଲେ ସେମାନେ ଦୁର୍ବଳତା ହେଇଯିବେ, ଜୟ କରିପାରିବେ ନାହିଁ। କୋଉ ମା ମାନେ ମଧ୍ୟ ଏପଟେ ପ୍ରାର୍ଥନା କରି ପକଉଥିବେ, ପ୍ରାର୍ଥନା ଭାବରେ ଏ ଘର ସେ ଘର ବିଭିନ୍ନ ପ୍ରାର୍ଥନା କରୁଥିବେ, କିନ୍ତୁ ତାଙ୍କର ବ୍ୟକ୍ତିଗତ ଜୀବନରେ ପୁଣି ଏକ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବେ। କେତେ କେତେ ବଡ଼ ଲୋକମାନେ ପ୍ରଚାର କରି ପକଉଥିବେ, କିନ୍ତୁ ପରମେଶ୍ୱର କହିଲା ପରି କାହାକୁ ଦାନ ସାହାଯ୍ୟ କରିବେ ନାହିଁ। ଅନେକ ପାଷ୍ଟର ମାନଙ୍କର ପ୍ରୋବ୍ଲେମ ସେଇଟା, ବକ୍ତା ମାନଙ୍କର ପ୍ରୋବ୍ଲେମ। ଆମେ ବେଶୀ କହୁ ଦାନ ଦିଅ, ଦାନ ଦିଅ, କିନ୍ତୁ ଆମେ କାହାକୁ ଦାନ ଦେବାର ନାହିଁ। ପ୍ରଥମରେ ପରିବର୍ତ୍ତନ ଆମଠାରୁ ଆସିବାକୁ ପଡ଼ିବ, ଆମେ ଅନ୍ୟକୁ ଦେବାକୁ ପଡ଼ିବ। ଯିଏ ଯାହା ଚାହିଁଲେ କହିବେ। ଜଣେ ଆସି କହିବ ଯେ ଅନେକ ଲୋକମାନେ ଅନୁଷ୍ଠାନ କରୁଛନ୍ତି, ଅନୁଷ୍ଠାନ କରିକି ପଇସା ଖାଉଛନ୍ତି କହିକି।
ଆଉ ଜଣେ ଆସି କହିବ, ବକ୍ତା ମାନେ ପ୍ରଚାର କରୁଛନ୍ତି, ପ୍ରଚାର କରି ପଇସା ଗୁଡାକ ନେଇକି ନିଜେ ଖାଉଛନ୍ତି, କିଏ କାହାକୁ ଦେଉନାହାନ୍ତି କହିକି। କିଏ ଦିଅନ୍ତୁ ନ ଦିଅନ୍ତୁ, ଆମେ କଣ ଦଉଛୁ ପ୍ରଭୁଙ୍କୁ ତାହା ହଉଛି ପ୍ରଥମ ସ୍ଥାନ। ହାଲେଲୁୟା। କାରଣ ସେ ବିଚାର ଦିନରେ ଲେଖା ଅଛି, ଯୋଉମାନେ ମୋ ନାମରେ ଅନେକ କାର୍ଯ୍ୟ କରିଛନ୍ତି ବୋଲି ଏଇ ଜଗତରେ ପ୍ରମାଣିତ ଅଛି, ପ୍ରଭୁ କହିବେ, ତୁମେ ମାନେ କିଏ ମୁଁ ଜାଣେ ନାହିଁ, ତୁମେ ମାନେ କିଏ ମୁଁ ଜାଣେ ନାହିଁ। ଆଉ ବଡ ବଡ ପ୍ରଚାରକ କହିପାରନ୍ତି, ଆଜ୍ଞା ମୁଁ ତ ସମ୍ମିଳନୀରେ କେତେଟା ପ୍ରଚାର କରୁଥିଲି। ବଡ ବଡ ମିନିଷ୍ଟର ମାନେ କହିବେ, ଆଜ୍ଞା ମୁଁ ତ ସୁସ୍ଥ କରୁଥିଲି, ମୁଁ ତ ଭବିଷ୍ୟବାଣୀ କହିଥିଲି। କିନ୍ତୁ ଏମିତି ଡମ୍ବାଳର ଗୋଟେ ବିଧବା ମା କି କୋ ବାପା ଥିବ, କିଏ ଚିହ୍ନି ନାହାନ୍ତି, କେବେ କୋ ବ୍ୟାନର ତାଙ୍କର ଫଟୋ ନାହିଁ, କେବଳ ପ୍ରାର୍ଥନା କରି ରହୁଛନ୍ତି, ସ୍ୱର୍ଗରାଜ୍ୟର ପ୍ରଥମ ସ୍ଥାନ ତାକୁ ଦିଆଯାଇଥିବ। Hallelujah, hallelujah. ଯୋଉମାନେ କି ଉତ୍ତମ କାର୍ଯ୍ୟ କରନ୍ତି, ଅନେକ ସମୟରେ ସେମାନଙ୍କର ପରିଚୟ ଆସିପାରେ ନାହିଁ। ଯଦି ଆପଣମାନେ ଭାବୁଛନ୍ତି, ପ୍ରଭୁ ମୁଁ ଏତେ କଷ୍ଟରେ ବଞ୍ଚୁଛି, ଏତେ ପବିତ୍ର ଜୀବନରେ ବଞ୍ଚୁଛି, ମୋ ଜୀବନରେ କାହିଁକି ଆଶୀର୍ବାଦ ନାହିଁ, ମୁଁ କାହିଁକି ମାଇକ୍ ପ୍ରଚାର କରିପାରୁନାହିଁ? ଏ ମାଇକ୍ ଧରି ପ୍ରଚାର କରିବା ପାଇଁ ଏ ଜଗତ ପାଇଁ ହିଁ ଯଥେଷ୍ଟ, ସ୍ୱର୍ଗ ରାଜ୍ୟ ପାଇଁ ନୁହେଁ। ସ୍ୱର୍ଗ ରାଜ୍ୟ ପାଇଁ ପବିତ୍ରତାରେ ପ୍ରଚାର କରିବାକୁ ପଡ଼ିବ। Hallelujah, hallelujah. ଆଉ ଯେତେ ଜଣ ମାଇକ୍ ଧରି ଆମେ ପ୍ରଚାର କରୁଛୁ, ଅଧିକରୁ ଅଧିକ ସ୍ୱର୍ଗ ରାଜ୍ୟରେ ଥିବେ କି ନାହିଁ ଆମେ ବି ଜାଣିନୁ। ବାଇବେଲ ଅନୁସାରେ ଏ କଥା ମୁଁ କହୁଛି। ଯଦି ଆଜି ଆପଣମାନେ ଦୁଃଖ କରୁଛନ୍ତି, ପ୍ରଭୁ ମୁଁ କାହିଁକି ଏ କଷ୍ଟରେ ଅଛି, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଏଇ ସଂଘର୍ଷ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। କାରଣ ପ୍ରଭୁ ଯୋଉ ପୁରସ୍କାର ଆପଣମାନଙ୍କ ପାଇଁ ରଖିଛନ୍ତି ନା, ସେ ପୁରସ୍କାର ପାଇବା ପାଇଁ ପ୍ରଭୁ ଏ କଷ୍ଟ ଆପଣଙ୍କ ଜୀବନରେ ଆଣି ଦିଅନ୍ତି, ଏ ସଂଘର୍ଷ ଆପଣଙ୍କ ଜୀବନରେ ଆଣି ଦିଅନ୍ତି, ଏ ଦରିଦ୍ରତା ଆପଣଙ୍କ ଜୀବନରେ ଆଣି ଦିଅନ୍ତି। ଆପଣ କେବେ ମଧ୍ୟ ପ୍ରଲୋଭନ ହୁଅନ୍ତୁ ନାହିଁ, ଅନ୍ୟର ଧନ ଦେଖିକି ଲୋଭ କରନ୍ତୁ ନାହିଁ, ଅନ୍ୟର ବିଷୟବସ୍ତୁ ଦେଖି ଲୋଭ କରନ୍ତୁ ନାହିଁ, ଅନ୍ୟର ରୂପ ଦେଖି ଲୋଭ କରନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ଯେମିତି ସୃଷ୍ଟି କରିଛନ୍ତି, ଆପଣ ସବୁଠୁ ବହୁମୂଲ୍ୟ ସନ୍ତାନ ଅଟେ। Praise the Lord. Hallelujah. ମୁଁ ସଚେତନ ସମସ୍ତଙ୍କୁ କରିବା ପାଇଁ ଚାହୁଁଛି। ଅନେକ ସମୟରେ ଆମେ କ'ଣ କହୁ ଜାଣିଛ? ଯଦି ପୁଅମାନେ ବାହାଘରକୁ ଯିବେ ବାପା ମା ମାନେ, ତାହେଲେ ତାଙ୍କ ଝିଅ ପାଇଁ ଦେଖିବା ପାଇଁ ଚାହିଁଲେ, ତାଙ୍କ ପୁଅ ପାଇଁ ଯଦି କୋଉ ଝିଅ ଦେଖିବେ, ଗୋରା ହେଇଥିବାର ଅଛି, ସୁନ୍ଦର ହେଇଥିବାର ଅଛି। ସୁନ୍ଦର ପରିଚୟ କ'ଣ? ଗୋରା, ନାକ ଲମ୍ବା କି ଚୁଟି ବଡ଼। ଏଇଟା ଜଗତର ଦୃଷ୍ଟିକୋଣ ଶୈତାନ ଆମକୁ ଦେଇଛି। ହାଲେଲୁୟା। ଆଉ ଫିଲ୍ମ ଦେଖିକି, ଫଟୋସ୍ ଦେଖିକି ଆମେ ଚିନ୍ତା କରୁଛୁ ଯେ ସୁନ୍ଦର ଏଇଟା। ଯୋଉ ପର୍ଯ୍ୟନ୍ତ ଯେଉଁମାନେ ଏଇ କଥା କହୁଛନ୍ତି, ଯୋଉ ବାପା ମା ମାନେ, ମନେ ରଖନ୍ତୁ, ଆଜିର ପ୍ରସଙ୍ଗ ଆପଣମାନଙ୍କ ପାଇଁ। ପବିତ୍ର ଜୀବନ କାଟନ୍ତୁ। ସୁନ୍ଦର ହେଲା ହୃଦୟ ଦେଖନ୍ତୁ, ସେ ଝିଅର ହୃଦୟ କେମିତି ଅଛି, ସେ ପୁଅର ଚରିତ୍ର କେମିତି ଅଛି, ସେ ପରିବାର ପ୍ରଭୁଙ୍କୁ ଆସୁଛନ୍ତି ନା ନାହିଁ, ସେ ପରିବାର ପ୍ରଭୁଙ୍କ ବିଶ୍ୱାସ କରୁଛନ୍ତି ନା ନାହିଁ। ଯଦି ତାହା ଯଦି ଆପଣଙ୍କର ମାପଦଣ୍ଡ ନାହିଁ, ନରକ କୁଣ୍ଡ ପ୍ରସ୍ତୁତ ଅଛି। Hallelujah, hallelujah. ସେ ବକ୍ତା ହଉ, ଶ୍ରୋତା ହଉ, ଯିଏ ବି ହଉ, ଯଦି ଆଉ ଯଦି କିଏ କହିବେ ସୁନ୍ଦର କହିଲେ ଗୋରା ହେଇକି ରହିଛି, ଡେଙ୍ଗା ହେଇକି ରହିଛି, ତାହେଲେ ସେ ସୁନ୍ଦର କଥା କହୁନି, ସେ ପ୍ରଭୁଙ୍କର ଅପମାନ କରୁଛି। ପ୍ରତ୍ୟେକଟି ବ୍ୟକ୍ତି ଯେମିତି ସୃଷ୍ଟି ଏଇ ଜଗତରେ ଅଛି, ପ୍ରତ୍ୟେକଟି ରୂପ ପରମେଶ୍ୱରଙ୍କ ଦ୍ୱାରା ନିର୍ମିତ ଅଟେ। ମୁଁ ଥରେ ସାଇନ୍ସରେ ପଢୁଥିଲି, ଏଇଠି ଆମେ ଯୋଉ ଟିପ ଚିହ୍ନ ଦଉଛୁ, ନଚେତ ଆମର ଯାଇକି ଆମେ ଏଇ ଯୋଉ ଥମ୍ବ ଇମ୍ପ୍ରେସନ ଆମେ ଦଉଛୁ, ଏଇ ଗୋଟେ ଥମ୍ବର ଚିହ୍ନ ଗୁଡାକ ପୁରା ବିଶ୍ୱରେ ମ୍ୟାଚ୍ କରିବ ନାହିଁ, ପୁରା ଅଲଗା, ପୁରା ଅଲଗା। ଆପଣ ସ୍ୱତନ୍ତ୍ର ଅଟନ୍ତି। You are special, you are beautiful, you are wonderful. କେମିତି ବି ଥାଉ ନା କାହିଁକି, କେମିତି ବି ଥାଉ ନା କାହିଁକି, ବି ପ୍ରାଉଡ। କାରଣ ଆପଣମାନେ କାହାର ସନ୍ତାନ? ପରମେଶ୍ୱରଙ୍କର ସନ୍ତାନ, ଯୀଶୁଙ୍କର ସନ୍ତାନ। ଆପଣଙ୍କର ଉଦ୍ଧାରକର୍ତ୍ତା ଆପଣଙ୍କୁ ଉଦ୍ଧାର କରିଛନ୍ତି। ଆପଣ ଈଶ୍ୱରଙ୍କର ବହୁମୂଲ୍ୟ ରକ୍ତରେ କିଣା ଯାଇଅଛନ୍ତି, ଶୟତାନର ନୁହେଁ, ଲୋକମାନଙ୍କ ନୁହେଁ। ହଁ, ପିତାମାତା ଆମକୁ ଜନ୍ମ ଦେଇଅଛନ୍ତି, କିନ୍ତୁ ପ୍ରଭୁ ଆପଣମାନଙ୍କ ପାଇଁ ଏଇ ଜଗତକୁ ପଠେଇଛନ୍ତି, ପ୍ରେରଣ କରିଛନ୍ତି, କାରଣ ଏକ ଉତ୍ତମ ଉଦ୍ଦେଶ୍ୟ ନେଇକି ପ୍ରଭୁ ଆପଣଙ୍କୁ ପଠେଇଛନ୍ତି। ଏ ନୂତନ ବର୍ଷରେ ପୁଣି ଥରେ ଆମେ ପବିତ୍ର ଜୀବନ କାଟିବା ପାଇଁ ଚେଷ୍ଟା କରିବା। ଏପ୍ରିଲ ମାସରେ, ପ୍ରାୟତଃ ଏପ୍ରିଲ ମାସରେ, ନିଶାନ ମାସରେ, ଯିହୁଦୀ ମାନେ ନିଶାନ ମାସରେ ଏ ନିସ୍ତାର ପର୍ବ ପାଳନ କରନ୍ତି। ଆଉ ତାହା ହଉଛି ସେମାନଙ୍କର ବର୍ଷର ପ୍ରଥମ ମାସ। ଆଉ ଅନେକ ସମୟରେ ଦୁଇଟି ମାସ ଅଛି। ଆପଣ ଜାଣିଛନ୍ତି କି, ଆମେ ବି ଦୁଇ ପ୍ରକାର ନୂଆ ବର୍ଷ ଆମେ ପାଳନ କରୁ ଭାରତରେ। ତିନି ପ୍ରକାର କହିବାକୁ ଗଲେ, ପ୍ରଥମ ହେଲା ଇଂରାଜୀ ନବବର୍ଷ, ଯୋଉଟାକି ଆମେ ଜାନୁଆରୀରେ ପାଳନ କରୁ। ଦ୍ୱିତୀୟ ହେଲା ଏପ୍ରିଲ ମାସ ହଉଛି ଯେତେ ସରକାରୀ କର୍ମଚାରୀମାନେ ଅଛନ୍ତି ବା ଗଭର୍ଣ୍ଣମେଣ୍ଟ ଅଛି, ସେମାନଙ୍କ ପାଇଁ ନୂତନ ଫାଇନାନ୍ସିଆଲ ଇୟର ହେଉଛି ଏପ୍ରିଲ ମାସ। ଦ୍ୱିତୀୟ ତୃତୀୟ ବିଷୟ ହେଲା, ଯାହା ଓଡ଼ିଶା ଏବଂ ଓଡ଼ିଆ ସଂସ୍କୃତି ଅନୁସାରେ ପୁଣି ଥରେ ଏପ୍ରିଲ ମାସର 10 15 ଦିନ, 10 ତାରିଖ ବା 15 ତାରିଖ ଦିନ ତାଙ୍କ ପାଇଁ ନୂଆ ବର୍ଷ ପାଳନ ହେଉଛି। ଏଇ ନୂଆ ବର୍ଷ କ୍ୟାଲେଣ୍ଡର ଅନୁସାରେ ଯଦି ଆମେ ପାଳନ କରିବା, ତାହା ବିଭିନ୍ନ ପ୍ରକାର ପାଳନ ହେଇପାରେ, କିନ୍ତୁ ନୂଆ ବର୍ଷ ହୃଦୟରୁ ଆମେ ପାଳନ କରିବା, ମନରୁ ପାଳନ କରିବା, ଚରିତ୍ରରୁ ପାଳନ କରିବା। ଆମେ ପ୍ରଭୁଙ୍କ ନିକଟରେ କହିବା, ପ୍ରଭୁ ଧନ୍ୟବାଦ, thank you Lord, I thank you. ମୁଁ ଧନ୍ୟବାଦ ଦେ ମୋ ଜୀବନରେ ପ୍ରଭୁଙ୍କୁ। ଜାଣିଛ କାହିଁକି? ଦେଖନ୍ତୁ, ମୁଁ ବି ଜଣେ ଯୁବକ, 15 ବର୍ଷରେ, ବିକ୍ରମ ଆଜ୍ଞା ଜାଣିଛନ୍ତି, ଆଉ ଆମ ଘରକୁ ଛୋଟ ସମୟରେ, ମୁଁ ତାଙ୍କୁ ଛୋଟ ଥିଲି, ମୁଁ ଷ୍ଟୁଡେଣ୍ଟ ଥିଲି, ଆଜ୍ଞା ବାଇବେଲ କଲେଜକୁ ସାଲେମ ଯାଇଥିଲେ। ମୁଁ ସେଇଠି ଷ୍ଟୁଡେଣ୍ଟ ଭାବରେ ପାଠ ପଢ଼ୁଥିଲି। ଆଜ୍ଞା ସେଇଠାରେ ତିମୋତି ଟ୍ରେନିଂ କରିଥିଲେ। ସେ ସମୟରେ ବହୁତ ବର୍ଷ ପୂର୍ବରୁ ମୁଁ ସେଇଠି ଇଂଲିଶ ମିଡ଼ିୟମ ପାଠ ପଢ଼ୁଥିଲି। ଆଉ ବାପାଙ୍କ ସହିତ, ମୋ ଦିଦି ଭେଣେଇଙ୍କ ସହିତ, ମୋ ଭେଣେଇ ଥିଲେ ଟ୍ରାନ୍ସଲେଟର। ଆଉ ଆଜ୍ଞା ଆମ ନିଜ ଘରେ ବି ବାପା ବାଇବେଲ ସ୍କୁଲ କରିଥିଲେ ପିସ୍ ଲାଇଫ୍ ମିନିଷ୍ଟ୍ରି ରାୟଗଡ଼ରେ। ସେଇଠି ମଧ୍ୟ ଆଜ୍ଞା ଆସିକି ଆଉ ବାଇବେଲ କ୍ଲାସ୍ ଆଟେଣ୍ଡ କରିଛନ୍ତି। ଦ୍ୱିତୀୟ ବିଷୟ ହେଲା, ସାଲେମରେ ମୁଁ ଷ୍ଟୁଡେଣ୍ଟ ଥିଲି, ଆଜ୍ଞା ଟ୍ରେନିଂ ପ୍ରାପ୍ତ ହେଇକି ସେବା କାର୍ଯ୍ୟ ଆରମ୍ଭ କଲେ। ଏବଂ ରିସେଣ୍ଟଲି ଏଇ ବର୍ଷକୁ ଏଇ ଜାଗାକୁ ପ୍ରଚାର କରିବାର ମୁଖ୍ୟ କାରଣ ହେଲା, ଆଉ ଆମର ପାରଳାଖେମୁଣ୍ଡିରେ ସ୍ୱାଧୀନ ପ୍ରଚାରକ ଚାଳକମାନଙ୍କର ବାଇବେଲ କ୍ଲାସ୍ ହୁଏ। ଆଉ ବାଇବେଲ କ୍ଲାସ୍ ସମୟରେ ମୋତେ ଦିନେ ଡକାଯାଇଥିଲା ସେଇ ଜାଗାରେ ଶିକ୍ଷା ଦେବା ନିମନ୍ତେ। ଆଉ ବିକ୍ରମ ଆଜ୍ଞା ଆସିଥିଲେ, ହଠାତ୍ ମୋତେ ଦେଖିଲେ। ସେ ଜାଣିନଥିଲେ ସେଇଦିନ ପାଇଁ ମୁଁ ଆସୁଛି ଶିକ୍ଷା ଦେବା ପାଇଁ। ଆଉ ମୁଁ ସେଇ ସ୍ଥାନରେ ଯାଇଥିଲି, ଶିକ୍ଷା ଦେଲି। ଆଉ ଶିକ୍ଷା ଦେଲା ପରେ ଆଉ ମୁଁ ପରବର୍ତ୍ତୀ ସମୟରେ ଏଇ ମଣ୍ଡଳୀର ସମ୍ପାଦକ ମହୋଦୟ ଆମକୁ ନିମନ୍ତ୍ରଣ କଲେ ବାକ୍ୟ ଦେବା ପାଇଁ। ଆଉ ମୁଁ ମୋର ଯୌବନ କାଳରେ ମୁଁ ପ୍ରଭୁଙ୍କ ଠାରେ ଗୋଟେ ନିଷ୍ପତ୍ତି ନେଲି, ପ୍ରଭୁ, କେବଳ ଯଦି ବଞ୍ଚିବି ତୁମ ପାଇଁ, ଯଦି କାର୍ଯ୍ୟ କରିବି ତୁମ ପାଇଁ। କାରଣ ମାଥିଉ ତାର 6 ଅଧ୍ୟାୟର 33 ପଦରେ ଲେଖା ଅଛି, ପ୍ରଥମେ ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ତହିଁରେ ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ। ପ୍ରଥମରେ ତାଙ୍କ ରାଜ୍ୟ ଏବଂ ଧାର୍ମିକତା। First seek first his kingdom and his righteousness, and all the things shall be added unto you. All the things. ମୁଁ କହୁଥିଲି, ଆପଣମାନେ କିଏ ଜାଣିନଥିଲେ, ମୁଁ କାଲି ରାତି ପରିଚୟ ଦେଉଥିଲି ଯେ ଡମ୍ବାଳକୁ 10 ବର୍ଷ ପୂର୍ବରେ ଏମିତି ଜାଗା ଏଇଟା ବୋଧେ ତିଆରି ହୋଇନଥିଲା। ଆଉଟ ସାଇଡ୍ରେ ଆମେ ଆସିକି ଫିଲ୍ମ ଦେଖେଇଥିଲୁ। ବାଇକ୍ରେ ଆସିଥିଲି ମୁଁ। ମୋ ବାଇକ୍ ମଧ୍ୟ ଜିରାଙ୍ଗ ଡେଇଁଛି ମଣ୍ଡଳ ସାହି ପୂର୍ବରୁ ଖରାପ ହେଇଯାଇଥିଲା। ପୁଣି ଥରେ ଗଡ଼େଇ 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 ଯାଇକି ରିପେୟାର କରିକି ଆଉ ଥରେ ଆସିଥିଲି। 10 ବର୍ଷ ପରେ ପ୍ରଭୁଙ୍କର ଅନୁଗ୍ରହ ଦେଖନ୍ତୁ, ନୂତନ ବର୍ଷରେ ଗୋଟେ କାର୍ ଧରିକି ଆସିଛି। ହାଲେଲୁୟା। ଏ କାର୍ ମୋର ନୁହେଁ, ଏ ବାଇକ୍ ବି ମୋର ନୁହେଁ, ସବୁ ପ୍ରଭୁଙ୍କର। କାରଣ ପ୍ରଥମରେ ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର। ମୋ ଷ୍ଟୁଡେଣ୍ଟ ଲାଇଫରେ, କାରଣ ଇଂଲିଶ ମିଡ଼ିୟମ ଷ୍ଟୁଡେଣ୍ଟ କହିଲା ପରେ ସେ ସମୟରେ ତାମିଲନାଡ଼ୁରେ ପଢ଼ୁଥିଲି, ତାପରେ ଆନ୍ଧ୍ରପ୍ରଦେଶରେ ପଢ଼ିଲି, ଏମିତି ବିଭିନ୍ନ ଜାଗାରେ ପଢ଼ିଲି। ତ ଆମର ଇଂଲିଶ ଟିକେ ବେଟର ଥିଲା। ଆଉ ଏମିତି ମୁଁ ବି ଭାବୁଥିଲି ଗୋଟେ କଲେକ୍ଟର ହେବି କହିକି। ଆଉ ଭଲ ପଢ଼ୁଥିଲି, ଭଲ ଇଂଲିଶ କୁହେ, ଯେଉଁ ଜାଗାରେ ଗଲେ ମଧ୍ୟ ସମ୍ମାନ ମିଳେ, କାରଣ ଇଂଲିଶର ବହୁତ ଇମ୍ପୋର୍ଟାନ୍ସ ଥାଏ। ଆଉ ପ୍ରଭୁଙ୍କର ଅନୁଗ୍ରହ ସକାଶୁ ଦିନେ ଏମିତି ୟୁଥ୍ ମିଟିଂରେ ପ୍ରଭୁ ମୋତେ କଥା କହିଲେ, ତୁମ ପାଇଁ ମୋ ପାଇଁ ତୁ ସେବା କାର୍ଯ୍ୟ କରିବାକୁ ପଡ଼ିବ। ମୁଁ ବହୁତ ଇଚ୍ଛା କରୁଥିଲି ଗୋଟେ ଡକ୍ଟର ହେବା ପାଇଁ, ନହେଲେ ଗୋଟେ IAS ହେବା ପାଇଁ। କିନ୍ତୁ ଯେଉଁଦିନ ପ୍ରଭୁ ମୋତେ ୟୁଥ୍ ମିଟିଂରେ ଆହ୍ୱାନ କଲେ, ସେଇଦିନ ମୁଁ ମାତ୍ର ୟଙ୍ଗ ଏଜ୍ରେ ମୋର କ୍ୟାରିୟରକୁ ଛାଡ଼ି ମୁଁ ଆରମ୍ଭ କଲି ବାଇବେଲ ସ୍କୁଲ ଯିବା ପାଇଁ। ଆଉ ସେଇଦିନରୁ ଏପଟ ମିନିଷ୍ଟ୍ରି, ଏପଟ ବାଇବଲ ଷ୍ଟଡି କରି ପ୍ରଭୁ ଅନୁଗ୍ରହ କଲେ ବାଇବଲରେ ଡକ୍ଟର ଇନ୍ ମିନିଷ୍ଟ୍ରି ମଧ୍ୟ ସମାପ୍ତ କରିବା ପାଇଁ। ହାଲେଲୁୟା। ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ପ୍ରଭୁ, ଇଣ୍ଡିଆର ବିଭିନ୍ନ ରାଜ୍ୟକୁ ତୁମେ ମୋତେ ନେଇ ସୁସମାଚାର ପ୍ରଚାର କରାଅ। ଗର୍ବର ସହିତ କହୁଛି, କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପ୍ରଭୁ ମୋତେ ବ୍ୟବହାର କରିଲେ ତାଙ୍କର ସେବା କାର୍ଯ୍ୟ କରିବା ପାଇଁ। ହାଲେଲୁୟା। ତାର ଅର୍ଥ ହେଲା, ପ୍ରଥମରେ ତାଙ୍କ ରାଜ୍ୟ, ତାଙ୍କ ଧାର୍ମିକତା, ତାଙ୍କ ରାଜ୍ୟ, ତାଙ୍କ ଧାର୍ମିକତା। ଯଦି ଆମେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବା ନୂତନ ବର୍ଷରେ, ତାହା କେମିତି? ଛଳ କରିକି ନୁହେଁ, ନ ଛଅ କରିକି ନୁହେଁ, ପବିତ୍ର ଜୀବନ କାଟିକି। କିଏ ଦଉ ନ ଦଉ, ମତେ କିଏ ଦିଅନ୍ତୁ ନ ଦିଅନ୍ତୁ, I don't care. I only care what God cares. Hallelujah, hallelujah.
Because I am not mine, I am God's. ମୁଁ ମୋର ନୁହେଁ, ମୁଁ ଖ୍ରୀଷ୍ଟଙ୍କର। ଆପଣମାନେ ଆଜି ଦିନ ସେ ନିଷ୍ପତ୍ତି ନିଅନ୍ତୁ, ପ୍ରଭୁ, ମୁଁ ମୋର ନୁହେଁ, ମୁଁ ଖ୍ରୀଷ୍ଟଙ୍କର, ମୁଁ ପ୍ରଭୁଙ୍କର। ମୋର କ୍ୟାରିୟର ଆପଣଙ୍କର, ମୋର ଲାଇଫ ଷ୍ଟାଇଲ ଆପଣଙ୍କର। ଏମିତି ଲାଗିବ, ଏମିତି ଲାଗିବ ପରିସ୍ଥିତି ଯେ nobody cares you, nobody cares you. ଏମିତି ଲାଗିବ, nobody cares you. ମୁଁ ବି ମୋ ଲାଇଫରେ ମୁଁ ମଧ୍ୟ ସେମିତି ଭାବୁଥିଲି, nobody cares me, ମାନେ ମୋତେ କିଏ ଯତ୍ନ ନିଅନ୍ତି ନାହିଁ। ମୁଁ ଭାବିଲେ, ମୁଁ ବି ଭାବେ, I don't care nobody କହି, but I care God. Hallelujah. Ministry ଆରମ୍ଭ କଲି, ଏମିତି ମିନିଷ୍ଟ୍ରି ଆରମ୍ଭ କଲି, ମୁଁ କିଛି ଚିନ୍ତା ବି କଲି ନାହିଁ, କୋଉଠି ମ୍ୟାରେଜ କରିବି, କୋଉଠି ନାହିଁ, କ'ଣ। କେବଳ ମିନିଷ୍ଟ୍ରି, ମିନିଷ୍ଟ୍ରି ପାଇଁ ମୁଁ ଚିନ୍ତା କଲି। ପ୍ରଭୁ ମୋତେ ଯେଉଁ ସ୍ଥାନକୁ ନେବେ, ସେଇ ସ୍ଥାନକୁ ମୁଁ ଗଲି। ତେଲୁଗୁ କୁହେ, ଆନ୍ଧ୍ରପ୍ରଦେଶ ଯାଇ ମିନିଷ୍ଟ୍ରି କରେ। କାରଣ ତାମିଲନାଡୁରେ ଥିଲି, ମୁଁ କହିଲି ଆଜ୍ଞା ଥିଲେ, ତାମିଲ କୁହେ, ତାମିଲନାଡୁ ଯାଇ ମିନିଷ୍ଟ୍ରି କଲି। କାରଣ ଦକ୍ଷିଣ ଓଡ଼ିଶା ପାଇଁ ତେଲୁଗୁ, ତାମିଲ ଯଥେଷ୍ଟ। ହିନ୍ଦୀ ଜାଣିଛୁ ତ ନର୍ଥ ଇଣ୍ଡିଆ ପାଇଁ ଯଥେଷ୍ଟ, ଆଉ ଇଂଲିଶ ଜାଣିଛୁ ତ ଇଣ୍ଡିଆ ପାଇଁ ଯଥେଷ୍ଟ। ମାଲେସିଆ ଯାଇକି ମଧ୍ୟ ସୁସମାଚାର ପ୍ରଚାର କରିବା ପାଇଁ ପ୍ରଭୁ ଅନୁଗ୍ରହ ଦେଲେ। ହାଲେଲୁୟା। ମାଲେସିଆରେ ଆପଣମାନେ ବାଇବଲ ଧରିକି ପ୍ରଚାର କରିପାରିବେ ନାହିଁ, ଯୋଉଟାକି ଭାରତ ପାଇଁ ବର୍ତ୍ତମାନ ଆବଶ୍ୟକତା ଅଛି। ପତ୍ରିକା ଧରିକି ଯାଇ ପ୍ରଚାର କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ ହୃଦୟରେ ପ୍ରଭୁଙ୍କର ବାକ୍ୟକୁ ରଖିଯିବାକୁ ପଡ଼ିବ। କାରଣ ପତ୍ରିକାଟିଏ ବି ଧରିଛନ୍ତି, ତାହେଲେ ସେ ଆଇନକୁ, ସେ ଦେଶର ନିୟମକୁ ଆପଣ ଉଲ୍ଲଂଘନ କରୁଛନ୍ତି। You will be arrested immediately. ସେଠି ଆମେ ଯେତେବେଳେ ଟ୍ରେନିଂ କରୁଥିଲୁ, ଆମକୁ କୁହାଗଲା ବାଇବେଲକୁ କଣ୍ଠସ୍ଥ କରିବା ପାଇଁ, ମୁଖସ୍ଥ କରିବା ପାଇଁ ଏବଂ ଯାଇକି ଷ୍ଟୋରି ମାଧ୍ୟମରେ ସୁସମାଚାର ପ୍ରଚାର କରିବା ପାଇଁ। ମୁଁ ପ୍ରଭୁଙ୍କର ଗୌରବ ପାଇଁ କହୁଛି, ମୋର ଗୌରବ ପାଇଁ ନୁହେଁ। ମାଲେସିଆରେ ବି ଯେତେବେଳେ ମୁଁ ଯାଇ ଷ୍ଟୋରି କହୁଥିଲି, କାହାଣୀ କହୁଥିଲି, ସେ କାହାଣୀ କ'ଣ? କେବଳ ବାଇବେଲର ଦୃଷ୍ଟାନ୍ତ କହୁଥିଲି। ଇଂଲିଶ ଶୁଣିକି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, "ଆଜ୍ଞା, ଇଣ୍ଡିଆରେ ବି ଏମିତି ଭଲ ଇଂଲିଶ କୁହନ୍ତି କି?" କହିକି। ହାଲେଲୁୟା। ଜଣେ ଇଣ୍ଡିଆ ପୁଅ ମାଲେସିଆ ଯାଇକି ସୁସମାଚାର ପ୍ରଚାର କରୁଥିଲେ। ପ୍ରଭୁଙ୍କର କଥା ଶୁଣିକି, ଇଂଲିଶ କଥା ଶୁଣି ସେମାନେ ପ୍ରଭୁଙ୍କର ଗୌରବ କରିବା ଆରମ୍ଭ କଲେ। ମୁଁ ଏଇ ଗଜପତି ଜିଲ୍ଲାର ସେଞ୍ଚୁରିଆନ ୟୁନିଭର୍ସିଟି କଥା ମୁଁ କହିବି। ଯେଉଁ ଭଉଣୀ ଆସିଥିଲେ, ସେ ଭଉଣୀ ଏବଂ ମୁଁ, ଆମ ପରିବାର, ଆମେ ଦୁଇ ଜଣ ଉତ୍ସର୍ଗୀକୃତ ହେଇଯାଇଥିଲୁ ପ୍ରଭୁଙ୍କର ସେବା ପାଇଁ। ମୋ ଦିଦି ଶାନ୍ତିଲତା ବର୍ଦ୍ଧନ କହିକି ସେ ଚାଲିଗଲେ ପ୍ରଭୁଙ୍କ କୋଳକୁ 2019ରେ। ସେ ଆସିଥିଲେ ଏଇ ଜାଗାକୁ। ଆଉ ବିହାରକୁ ଆମେ ମିନିଷ୍ଟ୍ରି କରିବା ପାଇଁ ଯାଉ। ବିହାରରେ ମହିଳାମାନେ ଏମିତି ଓଢ଼ଣୀ, ଆପଣଙ୍କର ମୁହଁ ତ ମୁଁ ଦେଖିପାରୁଛି, ସେଇଠି ଆମେ ଦେଖିପାରିବୁନି। କୌଣସି ପୁରୁଷ ଯାଇକି ମହିଳାମାନଙ୍କ ପାଖରେ ପହଞ୍ଚିକି କହିପାରିବେ ନାହିଁ, ଆମେ ଦୂରେ ରହିବାକୁ ପଡ଼ିବ। ପୁରା ମୁହଁ ପର୍ଯ୍ୟନ୍ତ ଓଢ଼ଣୀ ପକେଇଦେବେ ତାଙ୍କେ। ଯେଉଁ ପର୍ଯ୍ୟନ୍ତ ତୁମେମାନେ ତାଙ୍କର ହୃଦୟ ଜିତି ନାହ, ମନ ଜିତି ନାହ, ସେ ପର୍ଯ୍ୟନ୍ତ ସେମାନେ ପାଟି ଖୋଲିକି ଗୋଟେ ପଦ କହିବେ ନାହିଁ। ଏମିତି ଜାଗାକୁ ଯାଇ ମିନିଷ୍ଟ୍ରି କରିକି ଆସିଛୁ। ଏମିତି ଗୋଟେ ଜାଗା ଯାଉ ଯାଉ ଜଣେ ବ୍ୟକ୍ତି କ'ଣ କରେ ଜାଣିଛୁ? ତା ପାଖରେ ଏମିତି ଶୟତାନର ଶକ୍ତି ଥିଲା, ସେ ଭୂତ ଆତ୍ମାକୁ ଏମିତି କରି ଡାକିକି ବୋଟଲ ଭିତରେ ପକେଇକି ଖାପି ପକେଇ ଦଉଥିଲା। ସେ ବୋଟଲ ଭିତରେ ଭୂତ ଆତ୍ମା ରହୁଥିଲା। କିନ୍ତୁ ଆମେ କହିଲୁ, ତୁମର ଏ ମ୍ୟାଜିକ ଅପେକ୍ଷା ଯୀଶୁଙ୍କର ମ୍ୟାଜିକ ବହୁତ ବଡ଼, ଯୀଶୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ବହୁତ ବଡ଼। ତୁମେ ବୋଟଲ ଭିତରେ ରଖିଦେଲେ ମଧ୍ୟ ସେ ବୋଟଲରୁ ମାୟା ହେଇଯିବ। ଆମେ ପ୍ରାର୍ଥନା କରି ସେଇଠାରେ କାର୍ଯ୍ୟ କରିକି ଆସିଲୁ। Hallelujah, hallelujah. ପ୍ରଭୁ ଏଇ ପ୍ରକାର କାର୍ଯ୍ୟ କରନ୍ତି ଯେତେବେଳେ ଆମେ ଆମର ଜୀବନ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ଲୋକଙ୍କ ପାଇଁ ଆମେ ଅଯୋଗ୍ୟ ହେଇପାରୁ। ଆଜିର ନୂତନ ବର୍ଷରେ ଯୁବକ ଯୁବତୀ ମାନେ, ଆପଣମାନଙ୍କୁ କହୁଛି, ଲୋକମାନଙ୍କ ପାଇଁ, ସମାଜ ପାଇଁ ଆମେ ଅଯୋଗ୍ୟ ହେଇପାରୁ, କିନ୍ତୁ ପ୍ରକୃତରେ ଯଦି ପବିତ୍ର ଜୀବନ ଆମେ କାଟିବା, ଅନୁଗ୍ରହ ଆପଣଙ୍କର ପାଦ ତଳେ ଆସିବ। କାରଣ ଏ ନୂତନ ବର୍ଷରେ ପ୍ରଭୁ କଥା କହୁଛନ୍ତି, ଆମେ ଏକ ନିଷ୍ପତ୍ତି ନେବା କି ମୁଁ ପବିତ୍ର ଜୀବନ କାଟିବି। କାରଣ ଏଇ ନୂତନ ବର୍ଷ, ଏଇ ନୂତନ ମନ, ଏଇ ନୂତନ ଜୀବନ ମୁଁ ପାଇଛି, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋର ଉଦ୍ଧାରକର୍ତ୍ତା, ମୋର ମେଷ ଶାବକ ଭାବରେ ବଳିକୃତ ହେଲେ କାଲବରୀ କ୍ରୁଶରେ ଏବଂ ପୁନରୁତ୍ଥାନ ହେଇ ମୋତେ ଜୀବନ ଦେଲେ। ଯୋଉ କଥା ମୁଁ କହୁଥିଲି ଯେ ମିନିଷ୍ଟ୍ରି କରେ, ଆଉ ମିନିଷ୍ଟ୍ରି କରିଲେ ମୁଁ ଆଜି ବି ଦେଖୁଛି, ମିନିଷ୍ଟ୍ରି କରିବା ପିଲାଙ୍କୁ କିଏ ବାହା ହେବେ କହିଲେ? ବହୁତ କମ, ଚାକିରି ନାହିଁ ତାଙ୍କର। ଆମର ପ୍ରଭୁଙ୍କ ଦାସ ମଧ୍ୟ ୟଙ୍ଗ ପାଷ୍ଟର, ୟଙ୍ଗ ପ୍ରଭୁଙ୍କ ଆଜ୍ଞା ଅଛନ୍ତି। ଆଉ ମିନିଷ୍ଟ୍ରି କରିବା ପାଇଁ ଯାଆନ୍ତି, କାରଣ ମିନିଷ୍ଟ୍ରି କରିବା ପିଲାମାନଙ୍କୁ, କାରଣ ମୁଁ ବି ତ ଲୋକାଲ ମିନିଷ୍ଟ୍ରି କରୁଥିଲି, କିଏ ପଚାରିବେ ନାହିଁ, କିଏ ଦେବେ ନାହିଁ। ବଡ଼ ବକ୍ତା ହେଲେ ସିନା ଦେବେ, କିନ୍ତୁ ସ୍ୱାଧୀନ ପ୍ରଚାରକ ମାନଙ୍କୁ କିଏ ଦେବେ? ଚାଳକ ମାନଙ୍କୁ କିଏ ଦେବେ?
ଇଏ ନା ଆମକୁ କଣ, ଯେଉଁମାନେ ବଡ଼ ବଡ଼ ବକ୍ତା ଥିବେ, ଟିଭିରେ ଆସିବେ, ସେମାନଙ୍କୁ ଆମେ ଦାନ ଦକ୍ଷିଣା ଦେଇକି ଆମେ ସନ୍ତୁଷ୍ଟ କରିବାରେ ଆମେ ଖୁସି, କାରଣ ଆମେ ନାମ ପାଇବୁ। କିନ୍ତୁ ଯେଉଁମାନେ ପ୍ରକୃତ ସେବା କାର୍ଯ୍ୟ କରନ୍ତି, ସେମାନଙ୍କୁ ତ ଦାନ ଦକ୍ଷିଣା ନାହିଁ। କିନ୍ତୁ ପ୍ରଭୁ କରନ୍ତି, ଆରେ ତୁମକୁ ନ ଦେଲେ ବି ମୁଁ ଦେବି। ହାଲେଲୁୟା। ତାର ଉଦାହରଣ ହେଲା, ମୁଁ କେବଳ ଆମେରିକା ବି ଯାଇନି, ମିନିଷ୍ଟ୍ରି କେବଳ କରୁଥିଲି। ଆମେରିକାରୁ ଝିଅ ଆସିକି ସେ ଇଚ୍ଛା କଲା ମୋତେ ବାହା ହେବା ପାଇଁ। Hallelujah, hallelujah. ମୁଁ ଆମେରିକା ଯାଇନି, ଆମେରିକାରୁ ଝିଅ ଆସି ମୋତେ କହିଲା, ମାନେ ମୋ ଭଉଣୀକୁ କହିଲା, ମୁଁ ତୁମ ଭାଇକୁ ବାହା ହେବା ପାଇଁ ଚାହୁଁଛି। Praise Lord. କାହିଁକି? ଆମେ ତ ଗୋରା ନାହିଁ, ଆମେ ତ ଏତେ ଜଗତର ଷ୍ଟାଣ୍ଡାର୍ଡ ହିସାବରେ ନାହିଁ, କିନ୍ତୁ ପ୍ରଭୁଙ୍କର ଆତ୍ମା ଆମ ସହିତ ଅଛି। Hallelujah. Do not fear. ଆଜି ଏ କଥା ପ୍ରଭୁ କହୁଛନ୍ତି, ଭୟ କର ନାହିଁ। ଯଦି ପ୍ରଭୁଙ୍କର ଆତ୍ମା ଆପଣଙ୍କ ସହିତ ଅଛି, ଯଦି ପବିତ୍ର ଜୀବନ କାଟୁଛନ୍ତି, ମୁଁ ପ୍ରତିଜ୍ଞା କରୁଛି, ଆମର ପରମେଶ୍ୱର ଏକ ପରମେଶ୍ୱର, ଜୀବନ୍ତ ପରମେଶ୍ୱର। ସେ କଥା ଦେଲେ କଥା କରିବେ। ଆପଣଙ୍କର କୌଣସି ଅଭାବ ହେବ ନାହିଁ। ଅଭାବ ହେଲେ ମଧ୍ୟ ଅଭାବ ହେବ ନାହିଁ। ତାର ଅର୍ଥ କଣ ଜାଣିଛି? ଅଭାବ ହେଲେ ବି ଅଭାବ ହେବ ନାହିଁ। ଏହା ହିଁ ପ୍ରଭୁଙ୍କ ଲୋକମାନଙ୍କର ବଡ଼ ରହସ୍ୟ କଥା। ତାର ଅର୍ଥ ହେଲା, ପ୍ରଭୁ ଆଜି ଖାଇବା ପାଇଁ ଦେଲ ନାହିଁ, ଧନ୍ୟବାଦ ଦଉଛି ପ୍ରଭୁ, କାରଣ ପ୍ରଭୁ ମୋତେ ଗୋଟେ ସାକ୍ଷ୍ୟ ଦେଲେ ଏ ଅନୁଭୂତି କରିବା ପାଇଁ। ମୁଁ ଯେଉଁ କଥା କହୁଥିଲି, ଗତକାଲି ମୁଁ ରାତିରେ ସାକ୍ଷ୍ୟ ଦେଉଥିଲି ଯେ ଏଇ ଦିନରେ, ଆଜିର ଦିନରେ ମୁଁ ଥିଲି କାଶ୍ମୀରରେ ଥିଲି। ଯେଉଁ ଭାଇ ମୋତେ ନିମନ୍ତ୍ରଣ କରିଥିଲେ, ସେ ହଠାତ୍ କୁଆଡ଼େ ଚାଲିଗଲେ ମୁଁ ଜାଣି ନାହିଁ। କାଶ୍ମୀର କାହାକୁ ଜାଣିନି। କାଶ୍ମୀରିଆ ମାନେ, ମୁଁ କାଟିଦେଲି ଦାଢ଼ିଟା। ବର୍ତ୍ତମାନ ମୁଁ ବି ଏତେ ଲମ୍ବା ରଖିଥିଲି, କାରଣ ନର୍ଥ ଇଣ୍ଡିଆ ମିନିଷ୍ଟ୍ରି କରୁଥିଲି, ମୋର ଦାଢ଼ି ବି ବହୁତ ଲମ୍ବା ଥିଲା, ଏ ପର୍ଯ୍ୟନ୍ତ ଥିଲା। କାରଣ କାଶ୍ମୀର ଯଦି ଯାଉଛନ୍ତି, ଟିକେ ବି ଡାଉଟ୍ କରିବେ ସେମାନେ। ଆମର ମିଲିଟାରୀ ପୁଲିସ ଅଫିସର ଏବଂ ସେମାନଙ୍କର ପୁଲିସ ଅଫିସର ବହୁତ ଡିଫରେଣ୍ଟ। 24x7 ତାଙ୍କର ଗନ୍ରେ ତାଙ୍କର ଫିଙ୍ଗରଟା ତାଙ୍କ ଟ୍ରିଗର ଉପରେ ରହିବ। ଯଦି ସନ୍ଦେହ କଲେ 2 ସେକେଣ୍ଡରେ ମାରିଦେବେ, 2 ସେକେଣ୍ଡରେ ମାରିଦେବେ। ତାଙ୍କ ପାଇଁ କୌଣସି ପ୍ରଶ୍ନର ଉତ୍ତର ନାହିଁ। ମୁଁ ସେଇ ପ୍ରକାର ଜାଗାକୁ ଯାଇଛି, ଯେଉଁ ଲୋକ ଡାକିଛି ସିଏ ବି କୁଆଡ଼େ ପଳେଇଲା। ଏବେ ଯିବି ତ ଯିବି, କୁଆଡ଼େ ଯିବି? କରିବି ତ କରିବି, କ'ଣ କରିବି? କହିବି ତ କହିବି, କାହାକୁ କହିବି? ଏମିତି ସମସ୍ୟା। କିନ୍ତୁ ଏମିତି ସମସ୍ୟାରେ ମଧ୍ୟ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲି। ଆଶ୍ଚର୍ଯ୍ୟ ଭାବରେ ସେଇ ରାତିରେ ଅଜଣା ବ୍ୟକ୍ତିଙ୍କୁ ଗୋଟେ ଫୋନ୍ କଲି, ଆଜ୍ଞା, ମୁଁ ଓଡ଼ିଶାରୁ ଆସିଛି ମିନିଷ୍ଟ୍ରି କରିବା ପାଇଁ। ଆଉ ସେଇ ବ୍ୟକ୍ତି ଇମିଡ଼ିଏଟଲି, ଯିଏ ମୋତେ ଜାଣିନାହିଁ, ମୋ ବିଷୟ ଜାଣିନାହିଁ, ସେ କହିଲେ, ଆସନ୍ତୁ ଆଜ୍ଞା ମୋ ଘରକୁ, ମୋ ଚର୍ଚ୍ଚକୁ, ଆପଣ ପ୍ରଚାର କରିବେ। ହାଲେଲୁୟା। ସେଇ ଜାଗାକୁ ପ୍ରଭୁ ମୋତେ ଅନୁଗ୍ରହ କଲେ। ମନେ ରଖନ୍ତୁ, ଆଉ ପ୍ରଭୁ ସେଇ ଜାଗାକୁ ନେଲେ ଯେ ସବୁଠୁ ବଢ଼ିଆ ଜାଗାକୁ ନେଲେ, କାରଣ କାଶ୍ମୀରରେ ବହୁତ ଥଣ୍ଡା। ଯଦି ଆଜି ସମାଜ ଘର ନଥାନ୍ତା, ଆମେ କୋଉଠି ହେଲେ ଶୋଇଥାନ୍ତୁ ବାହାରେ। ସମାଜ ଘର ଥିବାରୁ ତ ଆମେ ବହୁତ ଭଲ ଭାବରେ ଶୋଇପଡ଼ୁ। ଯେ ସମାଜ ଘର ନଥାନ୍ତା, କୋଉ ଛଣ ତଳେ ଶୋଇଥାନ୍ତୁ? ଶୀତ କେମିତି ଥାନ୍ତା? ସମାଜ ଘରକୁ ଆସିବାରୁ ବ୍ଲାଙ୍କେଟ ଗୁଡ଼ାକ ମଣ୍ଡଳୀ କିଣି ଦେଇଛନ୍ତି, ଆରାମ ଖଟ ଦେଲେ, ଖଟ ଅଛି, ବ୍ଲାଙ୍କେଟ ଅଛି, ଆରାମରେ ଆମେ ଶୋଇପଡ଼ୁ। କିନ୍ତୁ ସମାଜ ଘର ନଥାନ୍ତା, ଆମେ ଯାଇଛନ୍ତି କୋଉ ଜାଗାକୁ ପ୍ରଚାର କରିବା ପାଇଁ, କୋଉଠି ରହିଥାନ୍ତୁ? କୋଉଠି ରହିଥାନ୍ତୁ? ଦିନେ ମୁଁ ସାକ୍ଷ୍ୟ କହିବା ପାଇଁ ଚାହୁଁଛି, କାରଣ ୟୁଥ୍ ମାନେ ଅଛନ୍ତି। ଦିନେ ଆମେ କଟକ ଯାଇଥିଲୁ ମିନିଷ୍ଟ୍ରି ପାଇଁ। କଟକରୁ ଗୋଟେ 20 କିଲୋମିଟର ଭିତରକୁ ଯାଇଛୁ, ମୁଁ ଆଉ ଜଣେ ଭାଇ। ଆଉ ସେ ଭାଇର ରେଗୁଲାର କଣ୍ଟାକ୍ଟ ତ ତାର ପୁରା ବିଶ୍ୱାସ ଥିଲା ଯେ ରାତି ଅଧେ ମିନିଷ୍ଟ୍ରି କଲା ପରେ ମଧ୍ୟ ଆମେ ସେଇ ଘରକୁ ଗଲେ ସେ ନିଶ୍ଚୟ ଥିବେ, ରାତିରେ ଆମେ ଶୋଇପଡ଼ିଲୁ କହିକି। ଯେତେବେଳେ ଆମେ କଟକ ଗଲୁ, କଟକରୁ 20 କିଲୋମିଟର ଦୂରକୁ ତାଙ୍କ ଘରେ ପହଞ୍ଚିଲା ପରେ ସେ ଲୋକ ନାହିଁ। ସେଇ ଲୋକ ନାହିଁ, ସେ ଘରେ ଆଉ ଦୁଇ ଜଣ ଅଛନ୍ତି। ସେମାନେ ଖ୍ରୀଷ୍ଟିଆନ ପାଷ୍ଟର ଗୁଡ଼ାକ, ମିଶନାରୀ ଗୁଡ଼ାକ। କିନ୍ତୁ ପ୍ରଥମ ଥର ଆମକୁ ଦେଖୁଛନ୍ତି, ନୂଆରେ ବାହା ହେଇଛନ୍ତି ସେ ପୁଅ ଝିଅ ଗୁଡ଼ାକ। ଆମେ ଦୁଇ ଜଣ ଯୁବକମାନେ ବାହାରେ ଅଛି। ଆମେ କହୁଛୁ, ଆଜ୍ଞା, ଭାଇ ଡାକିଥିଲେ, ଆସିଲୁ, ଆଜି ରହିଥାନ୍ତୁ କହିକି। ତାଙ୍କେ ସନ୍ଦେହ ହେଇଗଲେ। ଫୋନ୍ ଲଗାଉଛନ୍ତି, ଫୋନ୍ ଲାଗୁନାହିଁ, ସେ ଟ୍ରେନରେ ଅଛି, କ'ଣ କରିବୁ? କାରଣ ସେମାନେ ବି ଆମକୁ ଚିହ୍ନି ନାହାନ୍ତି, କାରଣ ନୂତନ ନୂଆରେ ବାହା ହେଇଛନ୍ତି। ଆମେ ମଧ୍ୟ ଟିକେ ଫିଲ୍ ହଉଛୁ, କେମିତି କ'ଣ ଯିବା। ତ ତାପରେ ଆମେ ହିଁ କହିଲୁ, ଠିକ୍ ଅଛି, ଆମେ ଚେଷ୍ଟା କରିବା କହିକି ସେଇଠୁ ରାତିରେ ପଳେଇଲୁ। ଯାଉଛୁ, ଗୋଟେ ହଷ୍ଟେଲ ଥିଲା, ସେ ହଷ୍ଟେଲରେ ସମସ୍ତେ ଶୋଇପଡ଼ିଛନ୍ତି। ହଷ୍ଟେଲ ସାଇଡ଼ରେ ବଏସ୍ ଗୁଡ଼ାକ ତାଙ୍କ ବେଡ୍ ଉପରେ ଶୋଇଛନ୍ତି। ହଷ୍ଟେଲରେ ବଏସ୍, କିଏ କିଏ ହଷ୍ଟେଲରେ ରହୁଛନ୍ତି ପିଲାମାନେ? କିଏ ହଷ୍ଟେଲରେ ରହୁଛ? କିଏ ନାହିଁ ହଷ୍ଟେଲରେ? କେବେ ରହିଛ ହଷ୍ଟେଲରେ? ରହିଛ?
ତ ଝରକା ପାଖରେ ବେଡ୍ ଗୁଡ଼ାକ ଥିଲା, ସେଠି ଶୋଇଛନ୍ତି। ଆମେ କ'ଣ କଲୁ, ରାତି 1ଟାରେ ଯାଇକି ସାଇଡ୍ରେ ଗୋଟେ ବାଡ଼ିଟା ନେଇକି ସେ ପିଲାଙ୍କୁ ଉଠଉଛୁ, ବାବୁ ବାବୁ ଉଠ କହି। ସେମାନେ ରାତି 2ଟାରେ ଦେଖିଲେ, ଆରେ ଏ କିଏ ପଳେଇ ଆସିଲା, ଚୋର ପଳେଇ ଆସିଲା ନା କିଏ ପଳେଇ ଆସିଲା କହିକି ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କ ୱାର୍ଡେନକୁ ଡାକିଗଲେ। ୱାର୍ଡେନ ବାବୁ ଆସି ଗେଟ୍ ଖୋଲା, ସେ ୱାର୍ଡେନ ହେଉଛି ସେ ଆମ ଆଜ୍ଞାଙ୍କର ସାଙ୍ଗ। ଆରେ ଆଜ୍ଞା, କ'ଣ ଏମିତି ରାତିରେ ଆସିଲେ? ଆମକୁ ଗ୍ରହଣ କଲେ। କେତେ ସଂଘର୍ଷ, କେତେ କଷ୍ଟ, କିନ୍ତୁ ସଂଘର୍ଷ କଷ୍ଟରେ ହିଁ ସାକ୍ଷ୍ୟ ଥାଏ। ହାଲେଲୁୟା। ପ୍ରେରିତ ପାଉଲର ଜୀବନରେ ଅନେକ ସଂଘର୍ଷ, ଅନେକ କଷ୍ଟ, କିନ୍ତୁ ସେ ସଂଘର୍ଷ ଏବଂ ସେ କଷ୍ଟରେ ସାକ୍ଷ୍ୟ ଥିବା ସକାଶୁ ଆଜି ନୂତନ ବର୍ଷରେ ମଧ୍ୟ ତାଙ୍କର ଶିକ୍ଷା ହିଁ ଆମେ ପାଳନ କରୁଛୁ। କୁହାଯାଇଛି ପବିତ୍ର ଜୀବନ କାଟନ୍ତୁ କହିକି। ପ୍ରେରିତ ପାଉଲ ପବିତ୍ର ଜୀବନ କାଟିଲେ, ଟିକେ ମଧ୍ୟ, ତିଳେ ମଧ୍ୟ ପାପ ସହିତ ସେ କେବେ ସମ୍ପୃକ୍ତ ହେଲେ ନାହିଁ, କମ୍ପ୍ରମାଇଜ କଲେ ନାହିଁ, ହସ୍ତ ମିଳନ କଲେ ନାହିଁ, ଜଗତର ହସ୍ତ ସହିତ, ଜଗତଙ୍କ ସହିତ ହସ୍ତ ମିଳନ କଲେ ନାହିଁ। ଆଜି ସେଇ ପ୍ରକାର ନୂତନ ବର୍ଷରେ ଆମେ ଗୋଟେ ନିଷ୍ପତ୍ତି ନେବା କି, ପ୍ରଭୁ ମୁଁ ଆଜି ଏକ ନିଷ୍ପତ୍ତି ନେଉଛି, ମୋ ପବିତ୍ର ଜୀବନ କାଟିବି। ଏ ନିଷ୍ପତ୍ତି ନେଇପାରିବା କି? ଆମେ ସମସ୍ତେ କାଟିବା କି? ଯଦି ହଁ, ସମସ୍ତେ ଆମେ ହସ୍ତ ଉତ୍ତୋଳନ କରିବା। ସମସ୍ତେ କହିବା, ପ୍ରଭୁ ମୁଁ ଆଜି ନିଷ୍ପତ୍ତି ନେଉଛି, ମୁଁ ପବିତ୍ର ଜୀବନ କାଟିବି, ମୁଁ ତୁମର ସନ୍ତାନ ହେବି। ଏଇ ନୂତନ ବର୍ଷ ମୋର ନୁହେଁ, ତୁମର, ତୁମ ରାଜ୍ୟ ପାଇଁ ମୋତେ ବ୍ୟବହାର କର, ମୋ ପରିବାରକୁ ବ୍ୟବହାର କର। ଜଗତ ଦୃଷ୍ଟିରେ ମୁଁ ଛୋଟ ହେଇପାରେ, ମୁଁ ତୁମରି ସେବା କରିବି। ଏଇ ନିଷ୍ପତ୍ତି ଆଜି ଆମେ ନେବା, କାରଣ ଯଦି ପବିତ୍ର ଜୀବନ କାଟିବା ତାହେଲେ ପ୍ରଭୁ ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ନଚେତ୍ ଆମେ ଆଶୀର୍ବାଦରୁ ବଞ୍ଚିତ ହେଇଯିବା। ପାପମୟ ଜୀବନ ଯଦି କାଟିବା ତାହେଲେ ଆମେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା ନାହିଁ। ଏମିତି ନୂତନ ବର୍ଷ ଦେଖିପାରିବା, କିନ୍ତୁ ସେଇ ଅନନ୍ତ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ସେଥିପାଇଁ ଆଉ ଏକ ବଡ଼ ଉପହାର ଭାବରେ ଏଇ ନୂତନ ବର୍ଷ ପ୍ରଭୁ ଆମକୁ ଦେଇଅଛନ୍ତି। ହାଲେଲୁୟା। ଏଇ ବର୍ଷ ହେଉଛି ଆମ ପାଇଁ ଏକ ନୂତନ ଜୀବନ, ପବିତ୍ର ଜୀବନ କାଟିବାର ବର୍ଷ ଅଟେ। ଏଇ ବର୍ଷ ଏଇ ପାଞ୍ଚଟା ବିଷୟ ମୁଁ ଆପଣମାନେ ପ୍ରାର୍ଥନା କରନ୍ତୁ ନୂତନ ବର୍ଷ ପାଇଁ, ପ୍ରଭୁଙ୍କ ଠାରୁ ମାଗନ୍ତୁ, ପ୍ରଭୁ ଏ ନୂତନ ବର୍ଷରେ ମୋତେ ନୂତନ ମନ ଦିଅ, ପ୍ରଭୁ ଏ ନୂତନ ବର୍ଷରେ ମୋତେ ନୂତନ ଶକ୍ତି ଦିଅ, ପ୍ରଭୁ ଏ ନୂତନ ବର୍ଷରେ ମୋତେ ନୂତନ ଆଶୀର୍ବାଦ ଦିଅ, ପ୍ରଭୁ ଏ ନୂତନ ବର୍ଷରେ ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ମୋତେ ବ୍ୟବହାର କର, ପ୍ରଭୁ ଏ ନୂତନ ବର୍ଷରେ ଯୋଉ କାର୍ଯ୍ୟ ଅସମ୍ପୂର୍ଣ୍ଣ ହେଇଛି ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କର, ପ୍ରଭୁ ଏ ନୂତନ ବର୍ଷରେ ମୋ ଜୀବନକୁ ନୂତନୀକରଣ କର। ଏଇ ନୂତନ ବର୍ଷରେ ଆଉ ଏକ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ସୁସମାଚାର ପ୍ରଚାର କରିବା ପାଇଁ ମୋତେ ବ୍ୟବହାର କର। କାରଣ ବାଇବଲରେ ଲେଖା ଅଛି, ମାଥିଉ ଲିଖିତ ସୁସମାଚାର ତାର 28 ଅଧ୍ୟାୟରେ 18, 19, 20 ପଦ ଲେଖା ଅଛି ଯେ ତୁମେମାନେ ଯାଇ ଜଗତର କୋଣେ କୋଣ ଅଣୁକୋଣରେ ମୋ ନାମରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ସେ ନାମରେ ଶିକ୍ଷା ଦେଇ ସେମାନଙ୍କୁ ବାପ୍ତିସ୍ମ ଦେଇ ତୁମେ ସୁସମାଚାର ପ୍ରଚାର କର। ହାଲେଲୁୟା। ଏବଂ ପ୍ରତିଜ୍ଞା ହେଲା, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସହିତ ରହିବି। Praise the Lord. ଯେଉଁମାନେ ପବିତ୍ର ଜୀବନ କାଟିବେ ତାଙ୍କ ସହିତ ପରମେଶ୍ୱର ଅଛନ୍ତି, ଭୟ ନାହିଁ, ଭୟ କରିବାର ଆବଶ୍ୟକତା ନାହିଁ। ଦାନିଏଲ, ଶଦ୍ରକ, ମେଶକ, ଅବେଦନଗୋ ଜୀବନରେ ଜାଣିଛନ୍ତି। ରାଜା କହିଲେ, ରାଜା ନିଜେ କଥା କହିଲେ, ମୋର ପ୍ରତିମୂର୍ତ୍ତିକୁ ତୁମେ ପ୍ରଣାମ କର। ସେମାନେ କଣ କହିଲେ ଜାଣିଛ? ହେ ରାଜା, ମନେ ରଖ, ଯଦି ବି ମୋ ପ୍ରଭୁ ଅଗ୍ନିକୁଣ୍ଡରୁ ରକ୍ଷା ନ କରନ୍ତି ତଥାପି ଆମେ ପ୍ରତିମା ପୂଜା କରିବୁ ନାହିଁ, କାରଣ ମୋର ପରମେଶ୍ୱର ପବିତ୍ର ସୈନ୍ୟାଦି ପରମେଶ୍ୱର ଅଟନ୍ତି। Praise the Lord. ସେଇ ପ୍ରକାର ଅନେକ ସମୟରେ ରୋଗ ଆସିପାରେ, ଦରିଦ୍ରତା ଆସିପାରେ, ଅଭାବ ଆସିପାରେ, ପରୀକ୍ଷାରେ ଫେଲ ହେଇପାର। କୁହନ୍ତୁ, ଯଦି ବି ମୁଁ ରୋଗଗ୍ରସ୍ତ ହେବି, ଯଦି ବି ମୁଁ ପରୀକ୍ଷାରେ ଫେଲ ହୁଏ, ଯଦି ବି ମୁଁ ସଫଳତା ନୁହେଁ, ମୋର ପ୍ରଭୁଙ୍କୁ ମୁଁ କେବେ ଭୁଲିବେ ନାହିଁ, କାରଣ ମୋର ତ୍ରାଣକର୍ତ୍ତା, ମୋର ଉଦ୍ଧାରକର୍ତ୍ତା, ମୋର ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଜୀବନ୍ତ ପରମେଶ୍ୱର। ତାଙ୍କୁ ବିଶ୍ୱାସ କରିବା ଦ୍ୱାରା ମୁଁ ନୂତନ ଜୀବନ ପାଇଛି। ଏ ନୂତନ ଜୀବନ କେବଳ ନୂତନ ଜୀବନ ନୁହେଁ, ଏହା ହେଉଛି ଅନନ୍ତ ଜୀବନ, ଅନନ୍ତ ରାଜ୍ୟ ନିମନ୍ତେ, ଅନନ୍ତ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ, ଅନନ୍ତ ରାଜ୍ୟର ଘରେ ରହିବା ନିମନ୍ତେ, ସବୁଦିନ ପାଇଁ, ସବୁ ବର୍ଷ ପାଇଁ ପ୍ରଭୁ ଏ ନୂତନ ବର୍ଷ ମୋତେ ଦେଖେଇଛନ୍ତି। Praise the Lord. ଆସନ୍ତୁ ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦଉଛୁ, ଆଜି ଏ ସୁନ୍ଦର ବାକ୍ୟ ଆମମାନଙ୍କୁ ଦେଲ। ଆଜି ଏକ ନିଷ୍ପତ୍ତି ଆମେ ନେଉଛୁ ପ୍ରଭୁ, ପବିତ୍ର ଜୀବନ କାଟିବା ପାଇଁ। ପରିସ୍ଥିତି ପରିବେଶ ଯାହା ବି ହଉ ନା କାହିଁକି, ଆମ ଜୀବନରେ ପ୍ରଥମରେ ତୁମ ରାଜ୍ୟ ଏବଂ ଧାର୍ମିକତା, ଆମ ହୃଦୟର ରାଜ୍ୟ, ଆମ ମନର ରାଜ୍ୟ, ଆମ ଜୀବନର ରାଜ୍ୟ, ମଣ୍ଡଳୀର ରାଜା ପ୍ରଭୁ ତୁମେ ଆମ ନିମନ୍ତେ ମେଷ ଶାବକ ଭାବରେ, ନିଖୁନ୍ତ ମେଷ ଶାବକ ଭାବରେ ହୋଇ ଆମକୁ ନୂତନ ବର୍ଷ ଦେଖାଇବା ପାଇଁ ତୁମେ ଅନୁଗ୍ରହ ପ୍ରଦାନ କଲ। ପ୍ରଭୁ, ଆମେ ପ୍ରାର୍ଥନା ସହିତ ଏଇ ଦିନକୁ ଆରମ୍ଭ କରୁଅଛୁ। ତୁମରି ଅନୁଗ୍ରହ ପ୍ରଦାନ କର। ସେଇ ପ୍ରକାର ଏଇ ବର୍ଷକୁ ସମାପ୍ତ କରିବା ପାଇଁ ପ୍ରାର୍ଥନା ଏବଂ ବାକ୍ୟ ସହିତ, ପବିତ୍ର ଜୀବନ ସହିତ ଏଇ ବର୍ଷକୁ ସମାପ୍ତ କରିବା ପାଇଁ ଅନୁଗ୍ରହ ପ୍ରଦାନ କର ପ୍ରଭୁ। ତୁମର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ତୁମର ସାକ୍ଷୀ ହେବା ପାଇଁ, ସାକ୍ଷ୍ୟ ହେବା ପାଇଁ ଏଇ ଦିନକୁ ତୁମେ ନିରୂପିତ କରିଥିବାରୁ ଧନ୍ୟବାଦ ଦଉଛୁ। ଏଇ ଦିନ ଆମକୁ ଦେଖାଇଲ, ସେଥିପାଇଁ ଆମେ ଧନ୍ୟ କହୁଛୁ ତୁମ ନାମକୁ ପ୍ରଭୁ, ପ୍ରଶଂସା କରୁଅଛୁ ପ୍ରଭୁ। ଏଇ ନୂତନ ବର୍ଷ ସମୟରେ ଯୋଉ ଭାଇ ଭଉଣୀ ମାନେ ଏଠାରେ ଉପସ୍ଥିତ ଅଛନ୍ତି, ଏ ବାକ୍ୟ ଶୁଣୁଛନ୍ତି, ତାଙ୍କ ଜୀବନରେ ଯୋଉ ଦୁଃଖ, କଷ୍ଟ, ଯନ୍ତ୍ରଣା ରହିଅଛି, ଅପମାନ ରହିଅଛି, ଏ ସମସ୍ତ ବିଷୟରୁ ତୁମେ ଜୟ ଦିଅ ପ୍ରଭୁ। ହାଲେଲୁୟା। ଆଜି ଦିନ ଠାରୁ ସେମାନେ ତୁମରି ସନ୍ତାନ ଭାବରେ ନାମିତ ହେଲେ। ହାଲେଲୁୟା। ପ୍ରଭୁ, ତୁମେ ବିଜୟବାନ ପରମେଶ୍ୱର, ତୁମେ ବିଜୟ ଦିଅ, ତୁମ ସନ୍ତାନମାନଙ୍କୁ ବିଜୟ ଦିଅ, ତାଙ୍କର ସ୍ୱପ୍ନକୁ ପୂର୍ଣ୍ଣ କର ପ୍ରଭୁ। ହାଲେଲୁୟା। ଏ ମଣ୍ଡଳୀକୁ ଦୁଇ ଗୁଣା ଆତ୍ମାରେ ପରିପୂର୍ଣ୍ଣ କର ପ୍ରଭୁ। ହାଲେଲୁୟା। ଏଇ ନୂତନ ବର୍ଷରେ ନୂତନ ଆତ୍ମା, ଈଶ୍ୱରଙ୍କ ଆତ୍ମା, ଈଶ୍ୱରଙ୍କ ଆଶୀର୍ବାଦ ଢାଳି ଦିଅ ପ୍ରଭୁ। ପ୍ରାର୍ଥନା କରୁଛି ପିତା, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର, ପବିତ୍ର ଆତ୍ମାଙ୍କର ଚାଳନା କର, ପବିତ୍ର ଆତ୍ମାଙ୍କର ବ୍ୟବହାର କର ପ୍ରଭୁ। ତୁମେ ଆମମାନଙ୍କର ମେଷ ଶାବକ ପ୍ରଭୁ, ଆମ ନିମନ୍ତେ ମୃତ୍ୟୁ ହେଲ, ପୁନରୁତ୍ଥିତ ହେଲ, ଆମ ଜୀବନରେ ତୁମେ ରହିଅଛ। ଆମ ଜୀବନର ରାଜା, ଆମ ପରିବାର ରାଜା, ଆମର ଏଇ ନୂତନ ବର୍ଷର ପ୍ରଭୁ ତୁମେ, ଏଇ ଦିନର ପ୍ରଭୁ, ଏଇ ମାସର ପ୍ରଭୁ। ପ୍ରଭୁ, ଧନ୍ୟବାଦ ଦଉଛି ସମସ୍ତଙ୍କୁ ସ୍ପର୍ଶ କରୁଥିବାରୁ, ସମସ୍ତଙ୍କ ଜୀବନରେ ଏକ ନୂତନ ଅନୁଭବ ଆଣିଥିବାରୁ, ନୂତନ ଅନୁଭୂତି ଆଣିବାରୁ, ଏ ବାକ୍ୟ ମାଧ୍ୟମରେ ତୁମେ ଜୀବନ୍ତ ବାକ୍ୟ ମାଧ୍ୟମରେ ତାଙ୍କ ହୃଦୟରେ ପ୍ରବେଶ କରୁଥିବାରୁ, ଶୟତାନର ସମସ୍ତ ଚାତୁରୀ ପଣିଆକୁ ଯୀଶୁଙ୍କ ନାମରେ ଆମେ ଭାଙ୍ଗୁଅଛୁ, ପାଦ ତଳେ ଦଳୁଅଛୁ ପ୍ରଭୁ। ଏ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସୀ ମାନଙ୍କୁ ତୁମର ରକ୍ତର ବାଡ଼ ଦେଇ ତୁମେ ସୁରକ୍ଷା କର। ଏଇ ନୂତନ ବର୍ଷରେ କୌଣସି ଶୟତାନର ଶକ୍ତି ଯୋଉ ପ୍ରକାର କୌଣସି ଏକ ବିଶ୍ୱାସୀକୁ ସ୍ପର୍ଶ କରି ନପାରେ, ଏଥିପାଇଁ ତୁମର ପବିତ୍ର ରକ୍ତର ନାମରେ ଆମେ ବାଡ଼ ବାନ୍ଧୁଅଛୁ। ତୁମେ ଦୟା କର, ଅନୁଗ୍ରହ କର। ତୁମେ ହିଁ ଆମମାନଙ୍କର ପ୍ରଭୁ, ତୁମେ ହିଁ ଆମକୁ ନୂତନ କରିଅଛ। ଯଦି ଜଣେ ଖ୍ରୀଷ୍ଟଙ୍କ ସହିତ ଅଛି, ତାହେଲେ ସମସ୍ତ ବିଷୟ ନୂତନ ହୋଇଅଛି। ଆଜି ଆମ ହୃଦୟ ନୂତନ ହୋଇଅଛି, ଆମର ମନ ନୂତନ ହୋଇଅଛି, ଆମ ପରିବାର ନୂତନ ହୋଇଅଛି। ପ୍ରଭୁ, ଯେକୌଣସି ଶତ୍ରୁତା ପୂର୍ବରୁ ଥିଲା, ଯାହା ସହିତ ବି ଶତ୍ରୁତା ଥିଲା, ପାଦ ତଳେ ପ୍ରଭୁ ଆମେ କ୍ଷମା ମାଗୁଅଛୁ। ଯଦି ଆମେ ଭୁଲ କରିଅଛୁ, ଚୋରି କରିଅଛୁ, ବ୍ୟଭିଚାର କରିଅଛୁ, ମିଥ୍ୟା କଥା କହିଅଛୁ, ଆମେ କ୍ଷମା ମାଗୁଅଛୁ। ପ୍ରଭୁ, ଆମ ସମସ୍ତ ପାପକୁ କ୍ଷମା କର। ଯୀଶୁଙ୍କ ନାମରେ କ୍ଷମା କରି ଏ ନୂତନ ବର୍ଷରେ ନୂତନ ଜୀବନ ଦେଇଥିବା ସକାଶୁ, ନୂତନ ସ୍ୱଭାବ ଦେଇଥିବା ସକାଶୁ, ତୁମର ବାକ୍ୟ ଆଧାରିତ ଜୀବନ କାଟିବା ପାଇଁ ଅନୁଗ୍ରହ ପ୍ରଦାନ କରିଥିବାରୁ ଧନ୍ୟବାଦ ଦେଇ, ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ, ଏ ନୂତନ ବର୍ଷର ଏକମାତ୍ର ତ୍ରାଣକର୍ତ୍ତା ପ୍ରଭୁ ଭାବରେ ଆମେ ବିଜୟ ଘୋଷଣା କରୁଅଛୁ, ସୁସ୍ଥତା ଘୋଷଣା କରୁଅଛୁ, ସମୃଦ୍ଧି ଘୋଷଣା କରୁଅଛୁ। ଏହି ପରିବାରକୁ, ମଣ୍ଡଳୀକୁ ଆଶୀର୍ବାଦ କର ପ୍ରଭୁ। ଆମଙ୍କର ପ୍ରାର୍ଥନା ଶୁଣି ଉତ୍ତର ଦେଇଥିବାରୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା, ଆମେନ୍। ହାଲେଲୁୟା। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯତ୍ନ ସହିତ ବାକ୍ୟ ଶୁଣିଲେ। ଏ ବାକ୍ୟ ସାଧାରଣ ବାକ୍ୟ ନୁହେଁ, ଏହା ହେଉଛି ଜୀବନ୍ତ ବାକ୍ୟ। ଯେଉଁମାନେ ଆତ୍ମା ସହିତ ବାକ୍ୟକୁ ଗ୍ରହଣ କରିଛନ୍ତି, ପ୍ରଭୁ ଏଇ ନବବର୍ଷରେ ଆପଣମାନଙ୍କୁ କୌଣସି ପରିସ୍ଥିତି ପରିବେଶରେ ମଧ୍ୟ ଶୟତାନର ଫାନ୍ଦରେ ପଡ଼ିବା ପାଇଁ ଦେବେ ନାହିଁ। ପୁଣି।